ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ ଆଉ ଭଲସେ ପଢ଼ାପଢ଼ି ମଧ୍ୟ ତୁମର ଚାଲିଥିବ ବୋଲି ଆଶା କରୁଛି। ବହୁତ ଦିନ ହେଇଗଲା ଆମେ କୌଣସି ଭିଡ଼ିଓ ଆଣିନଥିଲେ, ଆଉ 2 ସପ୍ତାହ ପରେ ଆଜି ଆମେ ଗୋଟେ ଭିଡ଼ିଓ ନେଇକି ଆସିଛେ। ତୁମ ସମସ୍ତଙ୍କୁ CHS education ଚ୍ୟାନେଲକୁ ସ୍ୱାଗତ। ଆଉ ଆଜିର ଏଇ ଭିଡ଼ିଓରେ ଆମେ 2021 ମସିହାର ଯେଉଁ କୋଶ୍ଚିନ୍ ଆସିଥିଲା ବୋର୍ଡ଼ ପରୀକ୍ଷାରେ, ସେଇ ବୋର୍ଡ଼ ପରୀକ୍ଷାର କୋଶ୍ଚିନ୍କୁ ଆମେ ଟିକେ ଦେଖିବା, ତାକୁ ଟିକେ ଡିସ୍କସନ୍ କରିବା ଆଉ କେଉଁଭଳି କୋଶ୍ଚିନ୍ ଆସୁଛି ତୁମେମାନେ ମଧ୍ୟ ଏ ବିଷୟରେ ଜାଣିପାରିବ। ଆଉ ଆଗକୁ ଆଗକୁ ମଧ୍ୟ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ତା ସହିତ ଯେଉଁ ଟପିକ୍ ଗୁଡ଼ିକ କଭର୍ ହେଇନି ତାକୁ ମଧ୍ୟ ବହୁତ ଜଲ୍ଦି କଭର୍ କରିବା। ତେଣୁ ସେଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅ, ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯେମିତି ପହଞ୍ଚିବ। ଆଉ ତୁମେମାନେ ବହୁତ ବଢ଼ିଆ ଭାବରେ ଭିଡ଼ିଓ ଗୁଡ଼ିକୁ ଦେଖୁଛ ଆଉ ଚ୍ୟାନେଲଟିକୁ ସପୋର୍ଟ କରୁଛ, ବହୁତ ଖୁସି ଲାଗୁଛି। ତେଣୁ ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୁଣି ଥରେ କହୁଛି, ଭିଡ଼ିଓଟାକୁ ସେୟାର କର ସମସ୍ତଙ୍କ ପାଖକୁ। ଆଉ ଆମେ ଏଥିରେ ଏଇ କୋଶ୍ଚିନ୍ ଗୁଡ଼ିକ ମାଧ୍ୟମରେ ଆମେ ସବୁ କନସେପ୍ଟକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି ପିଲା, ତେଣୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ କୋଶ୍ଚିନ୍ଟି ହେଉଛି 2021 ମସିହାର, ଯେଉଁଥିରେ ରିଡ୍ୟୁସ୍ ସିଲାବସ୍ ଚାଲିଥିଲା, ଆଉ ଏଇଥିରେ କିଛିଟା ଭଲ ଭଲ କୋଶ୍ଚିନ୍ ଆମେ ଦେଖିବାକୁ ମିଳିବ ଆମକୁ। ଠିକ୍ ଅଛି, ପ୍ରଥମେ ଦେଖିବା, ପ୍ରଥମେ ଆମେ କିଛି MCQ କରିବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଥିରେ 1 ନମ୍ବର କୋଶ୍ଚିନ୍ ଆସୁଛି। ପ୍ରଥମ କୋଶ୍ଚିନ୍ ହେଉଛି ଯେ ତୁମ ଧନ ସମ୍ପତ୍ତି ତୁମର ନୁହଁ, ଏହା ଲୋକମାନଙ୍କର, ଏହି ଉକ୍ତିଟିର ପ୍ରବକ୍ତା କିଏ? ଏହି ଉକ୍ତିଟି କିଏ କହିଥିଲେ? ଏଇ ଯେଉଁ ଉକ୍ତିଟି ଏହା ସାଧାରଣତଃ ତୁମକୁ ବହିରେ ହୁଏତ ନ ମିଳିପାରେ, କିନ୍ତୁ ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ ଯେ ତୁମର ଧନ ସମ୍ପତ୍ତି ତୁମର ନୁହଁ। ଏହା ୟୁନିଟ୍ 1ର କୋଶ୍ଚିନ୍। ଠିକ୍ ଅଛି, ତ ମୁଁ ସବୁ କୋଶ୍ଚିନ୍ ପରେ ପରେ ନିଜର ତାର ୟୁନିଟ୍ ଆଉ କେଉଁଥିରୁ ଆସିଛି ତାକୁ ମଧ୍ୟ ତୁମକୁ କହିବାକୁ ଚେଷ୍ଟା କରିବି, ଯାହାଫଳରେ ତୁମେ ବହୁତ ଭଲସେ ବୁଝିପାରିବ। ନେକ୍ସଟ ବିରେ ହେଉଛି ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ ବୋଲି ନିମ୍ନୋକ୍ତ କେଉଁ ପ୍ରସଙ୍ଗରୁ ସୂଚନା ମିଳେ? ଅପସନ୍ ଥିଲା କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା, ବର୍ଣ୍ଣ ବ୍ୟବସ୍ଥା, ଗଣ ଉତ୍ପାଦନ ବିରୋଧୀ ଆଉ ସ୍ୱଦେଶୀ ଆଉ ଆତ୍ମନିର୍ଭରଶୀଳତା। ଏଥିରୁ ଆମେ ଶ୍ରମ ମର୍ଯ୍ୟାଦା କଥା ଆସିଲା ମାନେ ଆମେ ନିଶ୍ଚିତ ଭାବରେ ଧନ୍ଦାମୂଳକ ଶିକ୍ଷା ଆଡ଼କୁ ଯିବା, ଯେଉଁଥିରେ ଆମେ କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା କଥା ମଧ୍ୟ କହିପାରିବା। ଇଏ ମଧ୍ୟ ୟୁନିଟ୍ 1ର ପ୍ରଶ୍ନ ପିଲେ। ସିରେ ଅଛି ଯେ ନିମ୍ନୋକ୍ତ କେଉଁଟି ପଛରେ ରୁଷଙ୍କର ସମର୍ଥନ ନାହିଁ? ରୁଷଙ୍କର ସମର୍ଥନ କେଉଁଥିପାଇଁ ନଥିଲା? ରୁଷୋ ଜଣେ ପ୍ରକୃତିବାଦୀ ଥିଲେ। ଇଏ ମଧ୍ୟ ୟୁନିଟ୍ 1ର କ୍ୱେଶ୍ଚିନ୍। ପ୍ରକୃତିବାଦୀ ଥିଲେ, ସେ ଚାହୁଁଥିଲେ ଯେ ସମସ୍ତେ ସବୁ ଶିଶୁଙ୍କୁ ସ୍ୱାଧୀନତା ମିଳୁ। ତେଣୁ ଏଥିରେ ଯେଉଁ ଅପସନ୍ ଗୁଡ଼ିକ ଅଛି, ସ୍ୱତଃ ପ୍ରବୃତ୍ତ ବିଚାର, ଏହାକୁ ସମର୍ଥନ କରିଥିଲେ, ସ୍ୱାଧୀନତା ଅଛି। ସ୍ୱାଭାବିକ ପ୍ରବୃତ୍ତିକୁ ମଧ୍ୟ ରୁଷୋ ସମର୍ଥନ କରିଥିଲେ ଆଉ ଆଦିମ ଆବେଗ ଗୁଡ଼ିକୁ ମଧ୍ୟ ରୁଷୋ ସମର୍ଥନ କରିଥିଲେ। ତେଣୁ ଠିକ୍ ଉତ୍ତର ହେଉଛି ଯୁକ୍ତିଯୁକ୍ତ ବିଚାରକୁ ରୁଷୋ ଜମାରୁ ସମର୍ଥନ କରିନାହାନ୍ତି। ନେକ୍ସଟ, ପିଲାମାନଙ୍କୁ ଦୁଷ୍କର୍ମରୁ ଦୂରେଇ ରଖ, ପ୍ରତ୍ୟକ୍ଷ ସଦ୍ଗୁଣ ଶିକ୍ଷା ଦିଆ ନାହିଁ, ଏକଥା ମଧ୍ୟ ରୁଷୋ କହିଥିଲେ। ଇଏ ମଧ୍ୟ ରୁଷୋଙ୍କ ବିଷୟରୁ ଆସିଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ କିଏ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ? ଠିକ୍ ଅଛି, ତ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରଧାନ ଶିକ୍ଷକ ଥିଲେ? ସବୁବେଳେ ମନେ ରଖିବ, ସତ୍ୟବାଦୀ ବନବିଦ୍ୟାଳୟ ପ୍ରଧାନ ଶିକ୍ଷକ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ହେଉଛନ୍ତି ଠିକ୍ ଉତ୍ତର। ଆଉ ଗୋପବନ୍ଧୁ କ'ଣ ଥିଲେ? ଗୋପବନ୍ଧୁ ସମ୍ପାଦକ ଥିଲେ ସେ ବିଦ୍ୟାଳୟର। ଠିକ୍ ଅଛି, ଏଇଟା ଧ୍ୟାନ ରଖିବ। ଆଉ ପ୍ରଧାନ ଶିକ୍ଷକ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ଏପରେ ଦେଖିବା ଶିକ୍ଷଣ ପ୍ରସଙ୍ଗରେ କେଉଁ ଉକ୍ତିଟି ଠିକ୍। ଶିକ୍ଷଣ କହିଲେ ସାଧାରଣତଃ ଆମେ ଆଚରଣଗତ ପରିବର୍ତ୍ତନକୁ ବୁଝୁଛେ। ତେଣୁ ଆଚରଣଗତ ପରିବର୍ତ୍ତନ ଏଠି କେତେଟା ଆଚରଣଗତ ପରିବର୍ତ୍ତନ ଅଛି? ଏଠି ପ୍ରଥମ ଅଛି ଆଚରଣଗତ ପରିବର୍ତ୍ତନ, 2ରେ ଆଚରଣ କଥା କୁହାଯାଇଛି, 3ରେ ମଧ୍ୟ ଆଚରଣଗତ ପରିବର୍ତ୍ତନ କୁହାଯାଇଛି। କିନ୍ତୁ 3ରେ ଅଛି ଅଳ୍ପ ବହୁତ, ଅଳ୍ପ ବହୁତ ଆଚରଣଗତ ପରିବର୍ତ୍ତନ ହୁଏ ନାହିଁ। ଶିକ୍ଷଣ ଏକ ଆଚରଣଗତ ସାମୟିକ ପରିବର୍ତ୍ତନ ହେବ ଠିକ୍ ଉତ୍ତର ପିଲେ। ସାମୟିକ ପରିବର୍ତ୍ତନ, ଆଚରଣଗତ ପରିବର୍ତ୍ତନ, ତା ସହିତ ଇଏ ଗୋଟେ ସାମୟିକ ପରିବର୍ତ୍ତନ, ଇଏ ଗୋଟେ ସ୍ୱୟଂବାଚକ ଆଚରଣ ନୁହଁ କି ଅଳ୍ପ ବହୁତ ଆଚରଣର ପରିବର୍ତ୍ତନ ନୁହଁ। ଶିକ୍ଷଣ ଯେତେବେଳେ ହୁଏ ସେ ଚିରସ୍ଥାୟୀ ଆଉ ଚିର ଆଚରଣର ପରିବର୍ତ୍ତନ ହୋଇଥାଏ ପିଲେ। ଠିକ୍ ଅଛି, ଜିରେ ପ୍ରଶ୍ନ ହେଉଛି ଯେ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ କାରକ ନୁହେଁ? ଶିକ୍ଷଣକୁ ପ୍ରଭାବିତ କରୁଥିବା ଗୁରୁତ୍ୱପୂର୍ଣ୍ଣ କାରକ ଏଇ ଜିନିଷ ଗୁଡ଼ିକ ୟୁନିଟ୍ 2ର। ଠିକ୍ ଅଛି ପିଲେ, ୟୁନିଟ୍ 2 ତ ଶିକ୍ଷଣକୁ ପ୍ରଭାବିତ କରୁଥିବା ଚାରିଟା କାରକ ଥିଲା, ଆମେ ଦେଖିଥିଲେ ଜାଣିଥିଲେ ଯେ ଶାରୀରିକ, ମାନସିକ ଆଉ ପରିବେଷ୍ଟନୀଗତ ଆଉ ଶିକ୍ଷାଗତ ଶିକ୍ଷଣ ପଦ୍ଧତି, ଏଭଳି କିଛି କାରକ ଶିକ୍ଷଣକୁ ପ୍ରଭାବିତ କରନ୍ତି। ତ ଏଥିରେ ଆମେ ଦେଖିବା ଅପସନ୍ ଗୁଡ଼ିକ। ଶିକ୍ଷାର୍ଥୀର ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରେ ପିଲେ। ଠିକ୍ ଅଛି, ତେଣୁ ଇଏ ଉତ୍ତର ନୁହଁ। ପାରିବାରିକ ପୃଷ୍ଠଭୂମି, ପାରିବାରିକ ପୃଷ୍ଠଭୂମି ପରିବେଶ ଅନ୍ତର୍ଗତ, ପରିବେଶ ପରିବାରର ପରିବେଶ ଅନ୍ତର୍ଗତ ଇଏ ଯାଉଛି, ତେଣୁ ଇଏ ମଧ୍ୟ ନୁହେଁ। ନେକ୍ସଟ ହେଉଛି ଶିକ୍ଷାର୍ଥୀର ସହଜାତ ସାମର୍ଥ୍ୟ ଆଉ ଶକ୍ତି। ଶିକ୍ଷାର୍ଥୀର ସହଜାତ ସାମର୍ଥ୍ୟ ଶକ୍ତି ମଧ୍ୟ ପ୍ରଭାବିତ କରେ କାହାକୁ? ଶିକ୍ଷଣ ଉପରେ ପ୍ରଭାବିତ କରେ।
ଯେଉଁ ଅପସନ୍ଟି ବଳି ପଡ଼ୁଛି ସେ ହେଉଛି ଶିକ୍ଷାର୍ଥୀର ପ୍ରାକ୍ ପ୍ରଶିକ୍ଷଣ ପ୍ରସ୍ତୁତି। ଶିକ୍ଷା ଏଠି କହିବାର ଅର୍ଥ ହେଉଛି ଯେ ଶିକ୍ଷା ଗ୍ରହଣ କରିବା ପୂର୍ବରୁ ଶିକ୍ଷାର୍ଥୀର ପ୍ରାକ୍ ଶିକ୍ଷଣ ପ୍ରସ୍ତୁତି ବୋଲି କିଛି ନଥାଏ। ଠିକ୍ ଅଛି, ସବୁବେଳେ ପ୍ରସ୍ତୁତି କିଏ କରିଥାନ୍ତି ନା ଶିକ୍ଷକ ପ୍ରସ୍ତୁତ ହୋଇ କ୍ଲାସରୁମ୍କୁ ଆସିଥାନ୍ତି। ଶିକ୍ଷାର୍ଥୀ କୌଣସି ପ୍ରକାର ପ୍ରସ୍ତୁତ ହୋଇ କ୍ଲାସରୁମ୍କୁ ଆସେ ନାହିଁ। ତେଣୁ ଇଏ ହେଉଛି ଠିକ୍ ଉତ୍ତର, ଇଏ କୌଣସି ପ୍ରଭାବ ପକାଏ ନାହିଁ। ନେକ୍ସଟ, ପିଲାଟି ବାରମ୍ବାର ଚେଷ୍ଟା କରିବା, ଚେଷ୍ଟା କରି ସାଇକେଲ ଶିଖିବା, ବାରମ୍ବାର ଚେଷ୍ଟା କରି ସାଇକେଲ ଶିଖିବାର କେଉଁ ତତ୍ତ୍ୱର? ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ହେଉଛି ପ୍ରଯତ୍ନ ପ୍ରମାଦ। ଇଏ ମଧ୍ୟ ୟୁନିଟ୍ 2ର ପ୍ରଶ୍ନ, ଯେଉଁଥିରେ ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଦେଇଛନ୍ତି। ବାରମ୍ବାର ପ୍ରୟାସ କରିବା ଫଳରେ କ'ଣ ହୁଏ ନା ଆମର କୌଣସି ଶିକ୍ଷା ଅତି ସହଜ ଆଉ ସରଳ ହେଇଥାଏ, କଥା ଆମେ ପଢ଼ିଥିଲେ। ଅତି ସହଜ କ୍ୱେଶ୍ଚିନ୍। ଠିକ୍ ଅଛି, ତୁମେ ଯଦି ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଠିକ୍ସେ ବୁଝିବାକୁ ଚାହୁଁଛ କିମ୍ବା ତିନୋଟି ଯାକ ତତ୍ତ୍ୱ କୌଣସି ପ୍ରକାର ବୁଝିବାକୁ ଚାହୁଁଛ, ତାହେଲେ ମୁଁ ଏ ଉପରେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ କ୍ଲିକ୍ କରି ତୁମେ ସେଠିକି ଯାଇପାରିବ। ଠିକ୍ ଅଛି, ନେକ୍ସଟ ହେଉଛି ଯେତେବେଳେ ଜଣେ ଶିକ୍ଷାର୍ଥୀ ସମସ୍ୟା ସମାଧାନ କରି ଲକ୍ଷ୍ୟ ହାସଲ କରେ ତାହାକୁ କ'ଣ କୁହାଯାଏ? ସମସ୍ୟା ସମାଧାନ ଉପରେ ଏଠି ଗୁରୁତ୍ୱ ଦିଆଯାଇଛି। ସମସ୍ୟା ସମାଧାନ ସବୁବେଳେ ଅନ୍ତର୍ଦୃଷ୍ଟି ପିଲେ। ଠିକ୍ ଅଛି, ଯଦି ପ୍ରୟାସ ହେଲା ତାହେଲେ ପ୍ରଯତ୍ନ ପ୍ରମାଦ, ସମସ୍ୟା ସମାଧାନ ହେଲେ ଅନ୍ତର୍ଦୃଷ୍ଟି। ଇଏ ମଧ୍ୟ ୟୁନିଟ୍ 2ର ପ୍ରଶ୍ନ, ଯେଉଁଥିରେ କୋହଲର ଅନ୍ତର୍ଦୃଷ୍ଟି ତତ୍ତ୍ୱ ଦେଇଛନ୍ତି। ଅଭିପ୍ରେରଣା ବୃତ୍ତ, ଅଭିପ୍ରେରଣା ବୃତ୍ତ ଯଦି ମନେ ଥିବ, ଅଭିପ୍ରେରଣାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଅଭିପ୍ରେରଣା ଭିଡ଼ିଓଟାକୁ ତୁମେ ଦେଖିଦେବ। ଅଭିପ୍ରେରଣା ସାଇକେଲଟା ମୁଁ ସେଠି ବହୁତ ବଢ଼ିଆ ଭାବରେ ବୁଝେଇଛି। ଅଭିପ୍ରେରଣା ବୃତ୍ତର ପ୍ରଥମ ସୋପାନ କ'ଣ? ପ୍ରଥମ ସୋପାନ ହେଉଛି ସବୁବେଳେ ପିଲେ ଆବଶ୍ୟକତା। ତ ଆବଶ୍ୟକତା ଏଠି କେଉଁଠି ଅଛି? ଲକ୍ଷ୍ୟ ନୁହଁ, ଇଚ୍ଛାଶକ୍ତି ନୁହଁ, ପ୍ରୟୋଜନ। ପ୍ରୟୋଜନ ହେଉଛି ଆବଶ୍ୟକତା, ପ୍ରୟୋଜନ ଯାହା ଆବଶ୍ୟକତା ସେୟା। ତେଣୁ ଅଭିପ୍ରେରଣା ବୃତ୍ତର ପ୍ରଥମ ସୋପାନ ହେଉଛି ପ୍ରୟୋଜନ। ଭାରତୀୟ ସମ୍ବିଧାନର କେଉଁ ଧାରା ଶିକ୍ଷା ଅଧିକାର ବିଷୟରେ ପଚରାଯାଇଛି ପିଲେ? ଶିକ୍ଷା ଅଧିକାର ବିଷୟରେ ସୂଚନା ଦିଏ। ଶିକ୍ଷା ଅଧିକାର ସବୁବେଳେ ମନେ ରଖିବ 21 ଏ ଧାରା ପିଲେ। ଏ ଧାରା 21 ଏ। 45 ଧାରା କ'ଣ ମନେ ଅଛି? ସାର୍ବଜନୀନ ଶିକ୍ଷା। ଠିକ୍ ଅଛି, ଏଇଟା ମନେ ରଖିବ ଯେ 45 ଧାରାରେ ସାର୍ବଜନୀନ ଶିକ୍ଷା କଥା ବର୍ଣ୍ଣନା ହେଇଛି, 21 ଧାରାରେ ଶିକ୍ଷା ଅଧିକାର ବର୍ଣ୍ଣନା ହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଧାରା ହେଉଛି ଧାରା 350 ଏ। ଧାରା 350 ଏରେ କ'ଣ ବର୍ଣ୍ଣନା ହେଇଛି କିଏ କହିପାରିବ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ ଯେ ଧାରା 350ରେ କ'ଣ ବର୍ଣ୍ଣନା ହେଇଛି। ନେକ୍ସଟ ହେଉଛି ଏଲ୍। ଏଲ୍ରେ ହେଉଛି ମନେକର ଜଣେ 12 ବର୍ଷର ପିଲା ଦ୍ୱିତୀୟ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଇଛି, ଶିକ୍ଷା ଅଧିକାର ଆଇନ ଅନୁସାରେ ତାକୁ କେଉଁ ଶ୍ରେଣୀରେ ନାଁ ଲେଖିବାକୁ ପଡ଼ିବ? ତ ଶିକ୍ଷା ଅଧିକାର ଆଇନ ତୁମେ ଯଦି ଭଲସେ ପଢ଼ିଥିବ, ଯଦି ତୁମେ ଜାଣିନାହଁ ତାହେଲେ ନିଶ୍ଚିତ ଭାବରେ ବହିକୁ ଦେଖ ଯେ ଶିକ୍ଷା ଅଧିକାର ଆଇନ ବହୁତ ବଢ଼ିଆ ଭାବରେ ବର୍ଣ୍ଣନା ହେଇଛି। ତ ଶିକ୍ଷା ଅଧିକାର ଆଇନରେ ଯଦି ତୁମେ ଜାଣିଥିବ ଯେ ସେଥିରେ ଯେଉଁ ଧାରା ଗୁଡ଼ିକ ଅଛି, ସେଥିରେ ଗୋଟେ କୁହାଯାଇଛି ଯେ ଶିଶୁ ସବୁବେଳେ କ'ଣ ହେବ ନା ନିଜର ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖେଇବ। କେତେ ଧାରାରେ ବର୍ଣ୍ଣନା ହେଇଛି? ଏଟା ଧାରା 4ରେ ବର୍ଣ୍ଣନା ହେଇଛି ପିଲେ। ଧାରା 4ରେ ବର୍ଣ୍ଣନା ହେଇଛି ଯେ ଯେତେବେଳେ ପିଲା ନାଁ ଲେଖେଇବ ସେ ସବୁବେଳେ ନିଜର ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖେଇବ। ପିଲା ଏଠି କ'ଣ ପ୍ରଶ୍ନ ପଚାରିଛି, ଦ୍ୱିତୀୟ ଶ୍ରେଣୀରୁ ପିଲାଟି ପାଠପଢ଼ା ଛାଡ଼ି ଦେଇଛି, ସେ ପୁଣି ଥରେ 12 ବର୍ଷ ବୟସରେ ନାଁ ଲେଖିବାକୁ ଚାହୁଁଛି। ସାଧାରଣତଃ ଏଠି ପିଲା କହିବେ ଯେ ସେ ପୁଣି ଥରେ ତୃତୀୟ ଶ୍ରେଣୀରୁ ପାଠ ପଢ଼ିବା ଆରମ୍ଭ କରିବ, କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ଯେହେତୁ ତାକୁ 12 ବର୍ଷ ବୟସ ହେଇଛି, ତେଣୁ 12 ବର୍ଷ ବୟସ ଅନୁସାରେ ସେ ସପ୍ତମ ଶ୍ରେଣୀରେ ନାମ ଲେଖିବ। କେଉଁ ଶ୍ରେଣୀରେ ନାମ ଲେଖିବ? ସପ୍ତମ ଶ୍ରେଣୀରେ ନାମ ଲେଖିବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ଏଇଟା ମନେ ରଖିଥାଅ, ଦୁଇଥର ଏଇ କ୍ୱେଶ୍ଚିନ୍ଟା ଆସିଛି ପରୀକ୍ଷାରେ। ନେକ୍ସଟ ହେଉଛି ପରିସଂଖ୍ୟାନ ବିଷୟରୁ ଆସିଛି। ଏଇଟା ହେଉଛି ୟୁନିଟ୍ 3ର କ୍ୱେଶ୍ଚିନ୍ ଥିଲା ପିଲେ, ଏ ଥିଲା ୟୁନିଟ୍ 3ର, ଆ ପୂର୍ବଟା ମଧ୍ୟ ୟୁନିଟ୍ 3ର। ଇଏ ହେଉଛି ପରିସଂଖ୍ୟାନ ବିଷୟରୁ ଆସିଛି ୟୁନିଟ୍ 4ର କ୍ୱେଶ୍ଚିନ୍। ପରିସଂଖ୍ୟାନ ବିଷୟ ଆମେ ସେତେଟା କଭର କରିନାହେଁ, ଆଗାମୀ ଭିଡ଼ିଓରେ ଆମେ ପରିସଂଖ୍ୟାନ ବିଷୟରେ ଜାଣିବା। ତ ଗୋଟିଏ ଗାଁରେ ଦୁଇଟି ପଡ଼ାରେ 6ରୁ 14 ବର୍ଷର 50 ଜଣ ପିଲା ଅଛନ୍ତି। କେତେ ଜଣ? 50 ଜଣ ଓ 60 ଜଣ, ସରି 50 ଜଣ ଓ 60 ଜଣ। ତାମାନେ ଦୁଇଟା ସାହିରେ ପିଲା ସଂଖ୍ୟା ହେଉଛି 50 ପ୍ଲସ୍ 60, 50 ପ୍ଲସ୍ 60 ହେଲେ କେତେ ହେଇଯିବେ? 110 ପିଲା ପିଲେ, 110 ଜଣ ପିଲା ଦୁଇଟା ସାହିରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 88 ଜଣ ପିଲା, କେବଳ 88 ଜଣ ପିଲା କ'ଣ କରିଛନ୍ତି ନା ଗାଁ ସ୍କୁଲରେ ନାମ ଲେଖେଇଛନ୍ତି। ତେବେ ପିଲାଙ୍କର ନେଟ୍ ନାମ ଲେଖା ହାର କେତେ ପଚାରିଛି। ଠିକ୍ ଅଛି, ତେଣୁ କେତେ ପିଲା ନାଁ ଲେଖେଇଛନ୍ତି ନା 88 ପିଲା ନାଁ ଲେଖେଇଛନ୍ତି ଆଉଟ୍ ଅଫ୍ 110 ପିଲାରୁ। ତ ନେଟ୍ ନାମ ଲେଖା ହାର କେମିତି ବାହାରିବ? ଯେମିତି ତୁମର ପରସେଣ୍ଟେଜ୍ ବାହାରୁଛି, ଗୁଣନ ଆକୁ ଗୁଣିଦେବ କେତେରେ? 100ରେ। 100ରେ ଗୁଣିଦେଲେ 0କୁ 0 କଟିଯିବ। ଇଏ 88କୁ 11 କାଟିଦେଲେ ହେଇଯିବ 8, 8 ଗୁଣନ 10 ହେଇଗଲେ ସମାନ ହେଇଯିବ କେତେ? 80%। 80%, 80% ଅଛି, 80%, ହଁ ଏଠି 3 ନମ୍ବର ଅପସନ୍ଟା 80% ହେଉଛି ଠିକ୍ ଉତ୍ତର ପିଲେ। ଠିକ୍ ଅଛି, ଏଇଟା ମୁଁ ଆଉଥରେ ଭଲସେ ତୁମକୁ ନେକ୍ସଟ କ୍ଲାସ୍ରେ ବର୍ଣ୍ଣନା କରିଦେବି। କେଉଁଟି ଗୁଣାତ୍ମକ ସାର୍ବଜନୀନ ଶିକ୍ଷାର ଅନ୍ତର୍ଗତ ନୁହେଁ? ଗୁଣାତ୍ମକ ସାର୍ବଜନୀନ ଶିକ୍ଷା ଅନ୍ତର୍ଗତ ନୁହେଁ। ସମସ୍ତ ଶିକ୍ଷାର୍ଥୀ ଶ୍ରେଣୀକୁ ଆସିବେ, ସମସ୍ତ ଶିକ୍ଷାର୍ଥୀ ପରୀକ୍ଷାରେ ଅଂଶଗ୍ରହଣ କରିବେ, ସମସ୍ତ ଶିକ୍ଷାର୍ଥୀ ପରୀକ୍ଷାରେ ଭଲ କରିବେ, ଆଉ ସମସ୍ତ ଶିକ୍ଷାର୍ଥୀ ନିଜର ମାଧ୍ୟମାନରେ ପ୍ରାଥମିକ ଶିକ୍ଷା ଶେଷ କରିବେ। ମାଧ୍ୟମାନରେ ଅର୍ଥାତ୍ ନିଜର ମିଡ଼ିୟମ୍, ଯେମିତିକି ତୁମର ହେଉଛି ଓଡ଼ିଆ ମିଡ଼ିୟମ୍, ତୁମେମାନେ ପଢ଼ୁଛ, ସେମିତି ନିଜର ଭାଷାରେ ପ୍ରାଥମିକ ଶିକ୍ଷା ଶେଷ କରିବେ। ଇଏ ହେଉଛି ଠିକ୍ ଉତ୍ତର ପିଲେ, ବୁଝିଲା? ନିଜ ଭାଷାରେ ଶିକ୍ଷାକୁ ପଢ଼ିବା ଇଏ ଗୋଟେ ଗୁଣାତ୍ମକ ଶିକ୍ଷାର ଅନ୍ତର୍ଗତ ନୁହେଁ ପିଲେ। ଠିକ୍ ଅଛି, ନେକ୍ସଟ ଅଛି ଆତ୍ମସଂଶୋଧନ ନିମନ୍ତେ ସୂଚନା ଆଉ ଅନୁଭୂତିକୁ ବସ୍ତୁନିଷ୍ଠ ଭାବରେ ବିଶ୍ଳେଷଣ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଆଉ ଥରେ ପଢ଼ିବା କ୍ୱେଶ୍ଚନଟା, ଆତ୍ମସଂଶୋଧନ ନିମନ୍ତେ ସୂଚନା ଓ ଅନୁଭୂତିକୁ ବସ୍ତୁନିଷ୍ଠ ଭାବରେ ବିଶ୍ଳେଷଣ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଯେତେବେଳେ ବିଶ୍ଳେଷଣ କରିବା କଥା ଆସିଲା, ଠିକ୍ ଅଛି, ତାହେଲେ ବିଶ୍ଳେଷଣ କରିବା କଥା ଆମେ ଭଲ ଆଉ ମନ୍ଦ ଉଭୟକୁ ଚିନ୍ତା କରି କରୁଛେ, ସେତେବେଳେ ସବୁବେଳେ ସମାଲୋଚନାମୂଳକ ଚିନ୍ତନ ଆସିବ। ଠିକ୍ ଅଛି, କ'ଣ ନା ସମାଲୋଚନାମୂଳକ ଚିନ୍ତନ ଆସିବ ଯେତେବେଳେ ବିଶ୍ଳେଷଣ କଥା ଉଠିଲା। ଇଏ ହେଉଛି ମଧ୍ୟ ୟୁନିଟ୍ 3ର କ୍ୱେଶ୍ଚିନ୍। ଠିକ୍ ଅଛି, ତା ପୂର୍ବଟା ମଧ୍ୟ ୟୁନିଟ୍ 3ର କ୍ୱେଶ୍ଚିନ୍ ପିଲେ। ପରିସଂଖ୍ୟାନ ସମ୍ବନ୍ଧିତ ଠିକ୍ କଥାଟି କ'ଣ? ପରିସଂଖ୍ୟାନ ହେଉଛି ୟୁନିଟ୍ 4। ଠିକ୍ ଅଛି, ପରିସଂଖ୍ୟାନ ସମ୍ବନ୍ଧିତ କେଉଁ ଉକ୍ତିଟି ଠିକ୍? ଠିକ୍ ଅଛି, ଠିକ୍ ଉକ୍ତିଟି କ'ଣ ନା ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ ହେଉଛି ପରିସଂଖ୍ୟାନ, କାରଣ ଫଳାଫଳ ସମ୍ପର୍କ ପ୍ରମାଣ କରିବା ପାଇଁ ପରିସଂଖ୍ୟାନ ଏକ ସମାଧାନ। ପରିସଂଖ୍ୟାନ ଏକ ଯଥୋଚିତ ବିଜ୍ଞାନ ନୁହେଁ। ପରିସଂଖ୍ୟାନ ସିଦ୍ଧାନ୍ତ ନିର୍ଣ୍ଣୟ କରିବା ପାଇଁ ଏକ ସମ୍ଭାବ୍ୟ ବିଜ୍ଞାନ। ତ ଏଥିରୁ କେଉଁଟା ହେବ ବୋଲି ଭାବୁଛ ପିଲେ? ତ ପରିସଂଖ୍ୟାନ ଯେତେବେଳେ ଟର୍ମଟା ଆସୁଛି ସବୁବେଳେ ମନେ ରଖିବ ନମ୍ବର, ସଂଖ୍ୟାନ। ପରିସଂଖ୍ୟାନର ଅର୍ଥ ହେଉଛି ସଂଖ୍ୟା ପିଲେ, ସବୁବେଳେ ମନେ ରଖିବ। ଯେକୌଣସି ତଥ୍ୟକୁ ଆମେ ସଂଖ୍ୟାରେ ଯଦି ପ୍ରକାଶ କଲେ ତାହେଲେ ସେଇଟାକୁ ଆମେ ପରିସଂଖ୍ୟାନ ବୋଲି କହିପାରିବା। ତେଣୁ ଏଠି ଫାଷ୍ଟ ଅପସନ୍ଟା ଲେଖା ହେଇଛି ସଂଖ୍ୟାତ୍ମକ ତଥ୍ୟ। ତଥ୍ୟକୁ ଯେତେବେଳେ ଆମେ ସଂଖ୍ୟାରେ ସଂଗ୍ରହ କରୁଛେ, ସଂଖ୍ୟାରେ ପ୍ରକାଶ କରୁଛେ, ସେଇଟା ହେଉଛି ପରିସଂଖ୍ୟାନ। ତେଣୁ ଫାଷ୍ଟ ଅପସନ୍ଟା ଠିକ୍ ହେବ। ନେକ୍ସଟ ହେଉଛି କେନ୍ଦ୍ରୀୟ ପ୍ରବଣତାର ମାପ। କେନ୍ଦ୍ରୀୟ ପ୍ରବଣତାର ମାପ ହେଉଛି ୟୁନିଟ୍ 4। କେନ୍ଦ୍ରୀୟ ପ୍ରବଣତାର ମଧ୍ୟରୁ କେଉଁଟିକୁ ବିତରଣର କେନ୍ଦ୍ର ବୋଲି କୁହାଯିବ? କେଉଁଟିକୁ ବିତରଣର କେନ୍ଦ୍ର ବୋଲି କୁହାଯିବ? ସବୁବେଳେ ମନେ ରଖିବ ମାଧ୍ୟ ହେଉଛି ବିତରଣର କେନ୍ଦ୍ର। ଠିକ୍ ଅଛି ପିଲେ, ମାଧ୍ୟକୁ ଆମେ ବିତରଣର କେନ୍ଦ୍ର ବୋଲି କହିପାରିବା। ମାଧ୍ୟ କ'ଣ କରେ ନା ସବୁ ଲବ୍ଧାଙ୍ଗକୁ ଇଏ ରିପ୍ରେଜେଣ୍ଟ କରେ, ପ୍ରତିନିଧିତ୍ୱ କରେ। ନେକ୍ସଟ ହେଉଛି ଗୋଟେ ଡାଟା ଦେଇଛି 14 11 4 5 6 10 ଲବ୍ଧାଙ୍କରେ ଥିବା ଏଇ ଯେଉଁ ତଥ୍ୟଟା ଦେଇଛି ମଧ୍ୟମା କେଉଁଠି? ମଧ୍ୟମା ନିରୂପଣ କରିବାର ସୂତ୍ର ହେଉଛି ଯେତେବେଳେ ଅଶ୍ରେଣୀବଦ୍ଧ ତଥ୍ୟ ଦେଇଛି n+1/2 ତମ ସ୍ଥାନ। ଠିକ୍ ଅଛି, n plus 1 1/2, n ହେଉଛି କେତେ? 1 2 3 4 5 6, ଛଅଟା ସଂଖ୍ୟା। 6 ପ୍ଲସ୍ 1 ବାଇ ହେଲେ କେତେ ହେବ? 7/2 ହେଲେ 3.5, 3.5 ତମ ସ୍ଥାନ। ତାହେଲେ ତୃତୀୟ ସଂଖ୍ୟା ପ୍ଲସ୍ ଚତୁର୍ଥ ସଂଖ୍ୟା ବିଭକ୍ତ 2। ଠିକ୍ ଅଛି, ତୃତୀୟ ସଂଖ୍ୟା କିଏ ହେବ? ଯଦି ଆମେ ତାକୁ ସାନରୁ ବଡ଼ କ୍ରମ ସଜାଇବା, ପ୍ରଥମେ ଆସିବ 4, ତାପରେ ଆସିବ 5, ତାପରେ ଆସିବ 6, 6 ପରେ ଆସିବ 10, 10 ପରେ 11, 11 ପରେ 14। ତ ତୃତୀୟ ହେଉଛି ଇଏ, ଚତୁର୍ଥ ହେଉଛି ଇଏ। 10 ଆଉ 6କୁ ମିଶିଦେଲେ କେତେ ହେଇଯିବ? 16/2 ହେଇଗଲେ 8। 8 ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, 8 ହେଉଛି ସଠିକ୍ ଉତ୍ତର, ମଧ୍ୟମା ହେଉଛି 8। ଆକୁ ମଧ୍ୟ ଆମେ ଆଗକୁ ଦେଖିବା। ଯେତେବେଳେ ଗୋଟିଏ ବିତରଣରେ ମାତ୍ରାଧିକ ଲବ୍ଧାଙ୍କ ଥାଏ, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ ବ୍ୟବହାର କରାଯାଏ? ଏ ୟୁନିଟ୍ 4 ପ୍ରଶ୍ନ। ମାତ୍ରାଧିକ ଲବ୍ଧାଙ୍କ ଯେତେବେଳେ ଥିବ ସେତେବେଳେ ଆମେ ଚଟାକିନା ବାହାର କରିଦେବା ଯେ ଇଏ ହେଉଛି ଗରିଷ୍ଠକ। ମାତ୍ରାଧିକ ଯେତେବେଳେ ସବୁବେଳେ ଅଧିକ ଲବ୍ଧାଙ୍କ ଥାଏ ସିଏ ହେଉଛି ଗରିଷ୍ଠକ ପିଲେ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ମୋଟାମୋଟି ଜୋତାର ଆକାର ଜାଣିବାକୁ ହେଲେ କେଉଁ କେନ୍ଦ୍ରୀୟ ପ୍ରବଣତାର ମାପକୁ ଉପଯୁକ୍ତ ବୋଲି ଭାବିବା? ଇଏ ହେଉଛି ପିଲେ ଗରିଷ୍ଠକ। ଯେତେବେଳେ ଗୋଟେ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କର ସଂଖ୍ୟା କଥା ଆମେ ଭାବୁଛେ, ଠିକ୍ ଅଛି, ଯେତେବେଳେ ଗୋଟିଏ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କର ମୋଟାମୋଟି ଜୋତାର ଆକାର କେତେ, ତାଙ୍କର ଆଭରେଜ ଜୋତାର ଆକାର କେତେ, ସେତେବେଳେ ଆମେ ସବୁବେଳେ ମଧ୍ୟମାକୁ ଦୃଷ୍ଟିରେ ନେବା। ଠିକ୍ ଅଛି, ମଧ୍ୟମା ହେଉଛି ସଠିକ୍ ଉତ୍ତର ପିଲେ। ନେକ୍ସଟ ହେଉଛି 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖିବା ଯେ ଡ୍ୟାସ୍ଙ୍କ ଶିକ୍ଷାରେ ନିଦାନମୂଳକ ଦଣ୍ଡବିଧାନ ବ୍ୟବସ୍ଥା କେଉଁଠି ଥିଲା? ଦଣ୍ଡବିଧାନ ସବୁବେଳେ ଗୋପବନ୍ଧୁ କହିଛନ୍ତି, ତେଣୁ ଦଣ୍ଡବିଧାନ ବ୍ୟବସ୍ଥା ଗୋପବନ୍ଧୁଙ୍କ ଶିକ୍ଷା ବ୍ୟବସ୍ଥାରେ ଥିଲା। ଇଏ ହେଉଛି ୟୁନିଟ୍ 1 ପ୍ରଶ୍ନ। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ବିବେଚନା କରାଯିବ ବୋଲି କିଏ କହିଛି? ଇଏ ହେଉଛି ଶିକ୍ଷା ଅଧିକାର ଆଇନ। ଶିକ୍ଷା ଅଧିକାର ଆଇନ ଯେଉଁ 2009ରେ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା, ସେଇଥିରେ ବର୍ଣ୍ଣନା କରାଯାଇଛି ଯେ ବିଦ୍ୟାଳୟକୁ ଏକ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯିବ, ଆଉ ସେଥିପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ବିଦ୍ୟାଳୟକୁ ଦିଆଯିବ। ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ସେ କ'ଣ କରିବ? ସେ ଟୋଲ୍ ଫ୍ରିରେ ଜଣାଇ ପାରିବ। ଠିକ୍ ଅଛି। ନେକ୍ସଟ ହେଉଛି ଶିକ୍ଷା ସମ୍ପର୍କିତ ପୁସ୍ତକ ଏମିଲର ରଚୟିତା ହେଉଛନ୍ତି କିଏ? ଏମିଲ, ଏଇଟା ଗୋଟେ ବହୁତ ସହଜିଆ କ୍ୱେଶ୍ଚିନ୍। ଏମିଲ ରୁଷୋ ରଚନା କରିଥିଲେ। କେତେ ମସିହାରେ? 1762 ମସିହାରେ। କିଏ କହିଥିଲେ ଯେ ସତ୍ୟ ହିଁ ଭଗବାନ? ଇଏ ମଧ୍ୟ ସହଜ କ୍ୱେଶ୍ଚିନ୍, ଗାନ୍ଧୀ। ଏସବୁ ହେଉଛି ୟୁନିଟ୍ 1ର ପ୍ରଶ୍ନ। ଜଣେ ମଧୁମେହ ରୋଗୀ ପ୍ରାତଃ ଭ୍ରମଣ କରିବା, ଇଏ ହେଉଛି କେଉଁ ଅଭିପ୍ରେରଣା? ଅଭିପ୍ରେରଣା ସବୁବେଳେ ଦୁଇ ପ୍ରକାର ପିଲେ, ଗୋଟେ ହେଉଛି ବାହ୍ୟ, ଗୋଟେ ହେଉଛି ଅନ୍ତ। ଯେତେବେଳେ ନିଜ ଅନ୍ତରରୁ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ ହେଲା, ସେତେବେଳେ ଆମେ ସେଟାକୁ ଅନ୍ତଃ ଅଭିପ୍ରେରଣା କରିବା। ବାହାରୁ ଯଦି ଚାପ ପଡ଼ିଲା ତାହେଲେ ବାହ୍ୟ ଅଭିପ୍ରେରଣା। ତେବେ ମଧୁମେହ ରୋଗୀ ପ୍ରାତଃ ଭ୍ରମଣ କରିବାକୁ ଯାଉଛି, ସେଟା ହେଉଛି ଅନ୍ତଃ ଅଭିପ୍ରେରଣା। ନିଜ ମନ ଭିତରୁ ସେ ଆଗ୍ରହ ଆସୁଛି, ତେଣୁ ଅନ୍ତଃ ଅଭିପ୍ରେରଣା ଅନ୍ତର୍ଭୁକ୍ତ ହେବ। କଳାପଟା ଅଭିଯାନ ପାଇଁ କିଏ ସୁପାରିଶ କରିଥିଲେ? କଳାପଟା ଅଭିଯାନ 1987 ମସିହାରେ ଆରମ୍ଭ ହୋଇଥିଲା, ଆଉ ଏଥିପାଇଁ ଜାତୀୟ ଶିକ୍ଷାନୀତି 1986 ସୁପାରିଶ କରିଥିଲେ। ତା ପରବର୍ଷ ଅର୍ଥାତ୍ 1987ରେ କଳାପଟା ଅଭିଯାନ ଆରମ୍ଭ ହେଇଥିଲା। ଇଏ ହେଉଛି ୟୁନିଟ୍ 3। ଠିକ୍ ଅଛି। ସମ୍ବିଧାନ କେତେ ଧାରାରେ ମାତୃଭାଷା ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା ଅଛି? ଟିକେ ପୂର୍ବରୁ ଜଷ୍ଟ କହିଥିଲି ମୁଁ ଗୋଟେ 350 ଧାରା, ଯେଉଁଟାକୁ ମୁଁ କହିଥିଲି ଯେ ତୁମେ କମେଣ୍ଟ ବକ୍ସରେ ମୋତେ କହିବ। ଠିକ୍ ଅଛି। ତ ଇଏ ହେଉଛି ସେଇ କ୍ୱେଶ୍ଚିନ୍, ସମ୍ବିଧାନର କେତେ ଧାରାରେ ମାତୃଭାଷା ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାର ବ୍ୟବସ୍ଥା ଅଛି? ଇଏ ହେଉଛି ଧାରା 350 ଏ ପିଲେ। ଯେଉଁମାନେ ସଠିକ୍ ଭାବିଥିଲ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭେରି ଗୁଡ୍। ପିଲାଙ୍କ ସହିତ ପ୍ରଥମ ବ୍ୟାକରଣ ଏ ବହିଟି କିଏ ଲେଖିଥିଲେ? ଇଏ ଆଚାର୍ଯ୍ୟ ହରିହର। ଏ ହେଉଛି ୟୁନିଟ୍ 1 ପ୍ରଶ୍ନ। ଏଇଟା ବହୁତ ଗୋଟେ ଅଡ୍ କ୍ୱେଶ୍ଚିନ୍, ଯେଉଁଟା ସାଧାରଣତଃ ତୁମେ ହୁଏତ ପଢ଼ିଥିବ, ପଢ଼ି ନଥିବ, ବେଳେବେଳେ ଏମିତି କ୍ୱେଶ୍ଚିନ୍ ମଧ୍ୟ ପଚାରିଦିଏ। ଅନ୍ୟର ଭାବାବେଗକୁ ବୁଝିବା ଆଉ ବୁଝାଇବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଅନ୍ୟର ଭାବାବେଗକୁ ବୁଝିବା ଆଉ ବୁଝାଇବାର ସାମର୍ଥ୍ୟ, ତାକୁ ସହାନୁଭୂତି ବୋଲି କୁହାଯାଏ। ପିଲେ, ଇଏ ହେଉଛି କେଉଁ ଶିକ୍ଷା ନା ଜୀବନ ଦକ୍ଷତା ଶିକ୍ଷା ଭିତରେ ଆସିବ। ଠିକ୍ ଅଛି। ନେକ୍ସଟ ହେଉଛି ତୁମକୁ ଚିନ୍ତା କରି ସମସ୍ୟା ସମାଧାନ କରିବାରେ ଯେଉଁ ଶିକ୍ଷଣ ସାହାଯ୍ୟ କରେ। ସମସ୍ୟା ସମାଧାନ କଥା ଏବେ କହିଥିଲି, ପୂର୍ବ 1 ନମ୍ବରରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଥିଲା। ସମସ୍ୟା ସମାଧାନ ଆସିଲା ମାନେ ଆଖି ବନ୍ଦ କରିକି ସବୁବେଳେ ଅନ୍ତର୍ଦୃଷ୍ଟି ଶିକ୍ଷଣ କଥା ଲେଖିଦେବ। ନେକ୍ସଟ, ସତ୍ୟାଗ୍ରହର ପ୍ରବକ୍ତା ଗାନ୍ଧୀ। ନିଶ୍ଚିତ ଭାବରେ ଏଇଟା ତୁମେ ଜାଣିଥିବ ଯେ ସତ୍ୟାଗ୍ରହ ଗାନ୍ଧୀଙ୍କ ଦ୍ୱାରା ହିଁ ପ୍ରଣୀତ ହୋଇଥିବ। ତ ଇଏ ହେଉଛି ୟୁନିଟ୍ 1 ପ୍ରଶ୍ନ। ବ୍ରିଟିଶ ପାର୍ଲାମେଣ୍ଟରେ ଭାରତରେ ସାର୍ବଜନୀନ ଶିକ୍ଷା ପାଇଁ ଯୁକ୍ତି ବାଢ଼ିଥିଲେ କିଏ? ବ୍ରିଟିଶ ପାର୍ଲାମେଣ୍ଟରେ ଭାରତରେ ସାର୍ବଜନୀନ ଶିକ୍ଷା ପାଇଁ ଯୁକ୍ତି ବାଢ଼ିଥିଲେ ଗାନ୍ଧିଜୀ ହେଉଛି ସଠିକ ଉତ୍ତର, ଯିଏ ବ୍ରିଟିଶ ପାର୍ଲାମେଣ୍ଟରେ ମଧ୍ୟ କହିଥିଲେ ଯେ ଭାରତର ସାର୍ବଜନୀନ ଶିକ୍ଷା ଦିଆଯାଉ। ଡ୍ୟାସ୍କୁ ସତ୍ୟବାଦୀ ବିଦ୍ୟାଳୟରେ ନିଷିଦ୍ଧ କରାଯାଇଥିଲା। ସତ୍ୟବାଦୀ ବିଦ୍ୟାଳୟରେ କ'ଣ ନିଷିଦ୍ଧ ଥିଲା, କ'ଣ କରାଯାଉନଥିଲା? ପରିଭ୍ରମଣ କରାଯାଉଥିଲା ଜାଣିଥିଲେ ଆମେ, କୁସ୍ତି ଥିଲା ଶାରୀରିକ ବିକାଶ ପାଇଁ, ପର୍ବପର୍ବାଣୀ ଆୟୋଜନ ଥିଲା, ତାସ ଖେଳ। ଏଇଟା ଗୋଟେ ବହୁତ ସହଜିଆ କ୍ୱେଶ୍ଚିନ୍ ଥିଲେ, ଯେକୌଣସି ପିଲା ଚାହିଁଲେ ତୁମେମାନେ କରିପାରିବ। ତାସ ଖେଳ ଥିଲା ଠିକ୍ ଉତ୍ତର। ତାସ ଖେଳକୁ କେତେବେଳେ ପ୍ରୋତ୍ସାହନ ଦିଆଯାଉନଥିଲା। ଶିକ୍ଷଣକୁ ବିଶେଷ ଭାବରେ ପ୍ରଭାବିତ କିଏ କରେ ନାହିଁ? ଏଭଳିଆ ଗୋଟେ ପ୍ରଶ୍ନ ପୂର୍ବ କ୍ୱେଶ୍ଚିନ୍ ମଧ୍ୟ ଥିଲା 1 ନମ୍ବରରେ ମଧ୍ୟ। ତେଣୁ ଏଠି ଦେଖିବା, ପରିପକ୍ୱତା ପ୍ରଭାବିତ କରେ, ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ କରେ, ବାପା ମାଆଙ୍କ ଶିକ୍ଷା ମଧ୍ୟ ପ୍ରଭାବିତ କରେ। ତ ଉତ୍ତର ହେଉଛି ଔଷଧୀୟ ପ୍ରଭାବ। ଔଷଧୀୟ ପ୍ରଭାବ କେତେବେଳେ ହେଲେ ଶିକ୍ଷଣକୁ ପ୍ରଭାବିତ କରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ପ୍ରାଥମିକ ଶିକ୍ଷାର ସମାପ୍ତି ପୂର୍ବରୁ ପାଠପଢ଼ାରୁ ଓହରିଯିବା, ଅର୍ଥାତ୍ ପାଠପଢ଼ା ଛାଡ଼ିକି ଚାଲିଯିବା। ଏକଥା ୟୁନିଟ୍ 3ରେ କୁହାଯାଇଛି ସାର୍ବଜନୀନ ଶିକ୍ଷାର ସମସ୍ୟାରେ ଯେ ପ୍ରାଥମିକ ଶିକ୍ଷାର ପାଠପଢ଼ା ସରିବା ପୂର୍ବରୁ ଯଦି ଶିଶୁ ପାଠପଢ଼ା ଛାଡ଼ି ଚାଲିଯାଉଛି, ତାହେଲେ ଆମେ ତାକୁ କ'ଣ କହିବା ନା ଅପଚୟ ବୋଲି କହିବା। ପାଠପଢ଼ା ଯେତେବେଳେ ଶିଶୁ ଅଧାରୁ ଛାଡ଼ିଦେଲା, ସିଏ ହେଉଛି ଅପଚୟ ପିଲେ, ଧ୍ୟାନ ରଖିବ। ଠିକ୍ ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ, ତୁମମାନେ ଜାଣିପାରିଥିବ ବୋଲି ଆଶା କରୁଛି ଯେ ସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ଜାଣିପାରିଥିବ। ଆମେ ଆଗକୁ ଯିବା, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା ଗୋଟେ ଗୋଟେ। ଏ ବିଷୟ ଗୁଡ଼ିକ ମୁଁ ଖାଲି କହିଦେଉଛି ଯେ କ'ଣ ଏଥିରେ ହେଇପାରିବ। ପ୍ରଥମ କ୍ୱେଶ୍ଚିନ୍ ହେଉଛି 2 ମାର୍କିଆ ଯେଉଁ ଅଛି, 2 ବା 3ଟି ବାକ୍ୟରେ ସେ ପ୍ରଶ୍ନ ପଚାରିଛି। ନାସ୍ତିବାଚକ ଶିକ୍ଷା କ'ଣ? ନାସ୍ତିବାଚକ ଶିକ୍ଷା ଇଏ ହେଉଛି ରୁଷୋଙ୍କ ବିଷୟ। ଠିକ୍ ଅଛି, ରୁଷୋଙ୍କ ବିଷୟ ୟୁନିଟ୍ 1। ନାସ୍ତିବାଚକ ଶିକ୍ଷା ସେ କହିଛନ୍ତି ଯେଠି 5ରୁ 12 ବର୍ଷ ବୟସର ପିଲାଙ୍କୁ ନାସ୍ତିବାଚକ ଶିକ୍ଷା ଦିଆଯିବ, ଯେଉଁଥିରେ କ'ଣ ଯିବ ନା ପିଲାମାନଙ୍କୁ କୌଣସି ଶିକ୍ଷା ଦିଆଯିବ ନାହିଁ, ପିଲାମାନଙ୍କୁ ପୁସ୍ତକ ପଢ଼ାଇବାକୁ ଦିଆଯିବ ନାହିଁ, ପିଲାମାନଙ୍କୁ ପ୍ରକୃତି କୋଳରେ ଛାଡ଼ି ଦିଆଯିବ, ସେମାନେ ନିଜ ନିଜର ଶିକ୍ଷା ଗ୍ରହଣ କରିବେ। ଇଏ ଥିଲା ନାସ୍ତିବାଚକ ଶିକ୍ଷା। ତାଙ୍କୁ କୌଣସି ପ୍ରକାର ଶୃଙ୍ଖଳା ଶିକ୍ଷା ଦିଆଯିବ ନାହିଁ, କୌଣସି ପ୍ରକାର ପୁସ୍ତକ ଶିକ୍ଷା ଦିଆଯିବ ନାହିଁ, କୌଣସି ପ୍ରକାର ନୀତି ଶିକ୍ଷା କି ସମାଜ ଶିକ୍ଷା ଦିଆଯିବ ନାହିଁ। ଠିକ୍ ଅଛି, ମନେ ରହିଲା। ନେକ୍ସଟ ହେଉଛି ଗାନ୍ଧିଜୀଙ୍କ ପ୍ରଣୀତ ମୌଳିକ ଶିକ୍ଷାର ଯେକୌଣସି 3ଟି ବୈଶିଷ୍ଟ୍ୟ। 3ଟି ବୈଶିଷ୍ଟ୍ୟ କଲେ ଭଲ ଗୁଣ କ'ଣ ଥିଲା ଗାନ୍ଧିଜୀଙ୍କ ଶିକ୍ଷାର ପ୍ରଥମ କଥା ହେଉଛି ଅବୈତନିକ ବାଧ୍ୟତାମୂଳକ ଥିଲା, ମାଗଣା ଶିକ୍ଷା ଥିଲା, ଫ୍ରି ଏଜୁକେସନ୍। ଦ୍ୱିତୀୟରେ ଇଏ ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ଥିଲା, ଶିକ୍ଷାର୍ଥୀକୁ କେନ୍ଦ୍ର କରି ଶିକ୍ଷା ବ୍ୟବସ୍ଥା ଗଢ଼ି ଉଠିଥିଲା। ତୃତୀୟରେ ଇଏ ଶିଶୁକୁ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରିଥିଲା। ଭେରି ସିମ୍ପଲ୍, ତିନିଟା ଆରାମସେ ତୁମେ ଲେଖିପାରିବ, ଆହୁରି ମଧ୍ୟ ଗୁଡ଼ାଏ ଅଛି। ଠିକ୍ ଅଛି, ମାତୃଭାଷା ମାଧ୍ୟମରେ ଶିକ୍ଷା ହେଇଗଲା, ତୁମର କ'ଣ ଧନ୍ଦାମୂଳକ ଶିକ୍ଷା ହେଇଗଲା, ଏଇସବୁ ଗୁଡ଼ିକ ତୁମେ ମଧ୍ୟ ଲେଖିପାରିବ। ପଣ୍ଡିତ ଗୋପବନ୍ଧୁଙ୍କ ବ୍ୟତୀତ ଅନ୍ୟ ପଞ୍ଚସଖା କିଏ ସବୁ ଥିଲେ ଉଲ୍ଲେଖ କର। ପଞ୍ଚସଖାଙ୍କ ନାଁ ଇଏ ମଧ୍ୟ ୟୁନିଟ୍ 1ର ପ୍ରଶ୍ନ, ଗୋପବନ୍ଧୁଙ୍କ ବିଷୟରେ ତୁମେ ପାଇଯିବ। ପଞ୍ଚସଖା କିଏ କିଏ ଥିଲେ ସେ ସମୟରେ, କାହାକୁ କାହାକୁ କୁହାଯାଉଥିଲା? ପଣ୍ଡିତ ଗୋପବନ୍ଧୁ ପ୍ରଥମେ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଆଚାର୍ଯ୍ୟ ହରିହର ଦାସ ଆଉ ପଣ୍ଡିତ କୃପାସିନ୍ଧୁ ମିଶ୍ରକୁ ମଧ୍ୟ ତୁମେ କହିପାରିବ ଯେ କ'ଣ ଏମାନେ ପଞ୍ଚସଖା ଥିଲେ। ପ୍ରକୃତିକୁ ଫେରିଯାଅ, ଏଇ ସ୍ଲୋଗାନର ଅର୍ଥ କ'ଣ? ପ୍ରଥମେ କୁହ ଏଇ ସ୍ଲୋଗାନ କିଏ ଥିଲା? ଇଏ ମଧ୍ୟ ୟୁନିଟ୍ 1 ପ୍ରଶ୍ନ। ପ୍ରକୃତିକୁ ଫେରିଯାଅ, ପ୍ରକୃତି ଆସିଲା ମାନେ ପ୍ରକୃତିବାଦ ଉପରେ କଥା କୁହାଯାଇଛି, ଯିଏକି ହେଉଛନ୍ତି ରୁଷୋ। ଠିକ୍ ଅଛି, ତ ରୁଷୋ ଏଇ ସ୍ଲୋଗାନ ଦେଇଥିଲେ ଯେ ପ୍ରକୃତିକୁ ଫେରିଯାଅ। ଆର ଅର୍ଥ ହେଉଛି ଯେ ଆମେ କୃତ୍ରିମ ପରିବେଶ ଛାଡ଼ିକି ପିଲାଙ୍କୁ ପୁଣି ଥରେ ପ୍ରାକୃତିକ ପରିବେଶରେ ଶିକ୍ଷା ଗ୍ରହଣ କରିବାକୁ ଛାଡ଼ିଦେବା ଉଚିତ। ତାକୁ ଯଥାସମ୍ଭବ ଚେଷ୍ଟା କରିବା ଆମେ ପ୍ରାକୃତିକ ପରିବେଶରେ ସେ ତାର ସମୟ ଅତିବାହିତ କରୁ, ଏକଥା ରୁଷୋ ଚାହୁଁଥିଲେ। ତେଣୁ ସେ ଏଭଳି ସ୍ଲୋଗାନ ଦେଇଥିଲେ ଯେ ପ୍ରକୃତିକୁ ଫେରିଯାଅ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଅଭିପ୍ରେରଣା କାର୍ଯ୍ୟ। ଅଭିପ୍ରେରଣାର କାର୍ଯ୍ୟ କ'ଣ କ'ଣ? ପ୍ରଥମ କଥା ହେଉଛି ଯେ ଇଏ ଶିକ୍ଷାର୍ଥୀକୁ, ସେ କେବଳ ଶିକ୍ଷାର୍ଥୀ ନୁହଁ, ଯେକୌଣସି ବ୍ୟକ୍ତିକୁ କାର୍ଯ୍ୟ କରିବା ପାଇଁ ଇଏ ଶକ୍ତି ସଞ୍ଚାର କରାଏ। ଠିକ୍ ଅଛି, ଶିଶୁ ଭିତରେ ବା ବ୍ୟକ୍ତି ଭିତରେ କୌଣସି କାର୍ଯ୍ୟ କରିବା ପାଇଁ ପ୍ରଥମ କଥା ହେଉଛି ଏନର୍ଜି ଭରିଦିଏ, ଶକ୍ତି ସଞ୍ଚାର କରେ। ଦ୍ୱିତୀୟ କଥା ହେଉଛି ଯେ କାମଟା ଆରମ୍ଭ କରିବା ପରେ, ପ୍ରଥମତଃ କାମ ଆରମ୍ଭ କରିବା ପାଇଁ ଇଏ ଶକ୍ତି ସଞ୍ଚାର କଲା, ପ୍ରବର୍ତ୍ତାଇଲା ବ୍ୟକ୍ତିକୁ। କାମ ଆରମ୍ଭ କରିବା ପରେ କାମଟାକୁ ବହୁତ ସମୟ ପର୍ଯ୍ୟନ୍ତ କରିବା ଆଉ ଶେଷ କରିବା ପର୍ଯ୍ୟନ୍ତ ପାଇଁ ମଧ୍ୟ ଇଏ କ'ଣ କରେ, ସାହାଯ୍ୟ କରେ। ତ ଏଭଳି ଦୁଇ ତିନିଟି କାର୍ଯ୍ୟ ତୁମେ ଲେଖିପାରିବ। ନେକ୍ସଟ ହେଉଛି ଶିକ୍ଷଣ କ'ଣ? ଶିକ୍ଷଣ ଯେତେବେଳେ କୌଣସି ବ୍ୟକ୍ତି କୌଣସି ଗୋଟିଏ ଯେକୌଣସି ବିଷୟରେ ଶିକ୍ଷା ଗ୍ରହଣ କରେ, ଶିଖିଥାଏ, କୌଣସି ଜିନିଷ ଶିକ୍ଷା ଥାଏ, ତାକୁ ଆମେ ଜେନେରାଲ ଅର୍ଥରେ ଶିକ୍ଷଣ ବୋଲି କହିଥାଉ। ଏଇ ଶିକ୍ଷଣ କ'ଣ ହୁଏ ନା ବ୍ୟକ୍ତିର ଆଚରଣରେ ପରିବର୍ତ୍ତନ ଆଣିଥାଏ, ଯେଉଁ ପରିବର୍ତ୍ତନ ସ୍ଥାୟୀ ହୋଇଥାଏ। ତ ବ୍ୟକ୍ତିର ଆଚରଣରେ ଯେତେବେଳେ କୌଣସି ଜିନିଷ ସ୍ଥାୟୀ ପରିବର୍ତ୍ତନ ଆଣେ, ତାକୁ ଆମେ ଶିକ୍ଷଣ ବୋଲି କହିପାରିବା। ଆଉ ଏ ପରିବର୍ତ୍ତନ କେମିତି ଆସେ ନା ତାର ଅଭ୍ୟାସ, ଅଭିଜ୍ଞତା ଆଉ ମନୋବୃତ୍ତିରୁ ଏଇ ପରିବର୍ତ୍ତନ ଗୁଡ଼ିକ ଆସିଥାଏ ପିଲେ। ଠିକ୍ ଅଛି, ଇଏ ହେଉଛି ଶିକ୍ଷଣ। ଇଏ ହେଉଛି ୟୁନିଟ୍ 2ର ପ୍ରଶ୍ନ। ଅଭିପ୍ରେରଣା ମଧ୍ୟ ୟୁନିଟ୍ 2ର ପ୍ରଶ୍ନ। ପ୍ରଚେତନ ପ୍ରମାଦ ତତ୍ତ୍ୱ ୟୁନିଟ୍ 2ର ପ୍ରଶ୍ନ। ପ୍ରଚେତନ ପ୍ରମାଦ ତତ୍ତ୍ୱର ତିନୋଟି ନିହିତାର୍ଥ। ନିହିତାର୍ଥ ଅର୍ଥାତ୍ ଏଠି ସେ ଶିକ୍ଷାଗତ ଉପଯୋଗିତା ପଚାରୁଛି ଯେ କ୍ଲାସରୁମ୍ରେ ଆମେ ପ୍ରଚେତନ ପ୍ରମାଦ ତତ୍ତ୍ୱକୁ କେମିତି ବ୍ୟବହାର କରିପାରିବା। ତିନୋଟି ନିୟମ ଅଛି, ତ ତିନିଟାରେ ତୁମେ ଗୋଟେ ଗୋଟେ ଲେଖିପାରିବ କିମ୍ବା ଗୋଟେ ମଧ୍ୟ ଲେଖିପାରିବ, ସେ କୌଣସି ପର୍ଟିକୁଲାର ପଚାରିନି। ପ୍ରସ୍ତୁତି ନିୟମର ଶିକ୍ଷାଗତ ଉପଯୋଗିତା କ'ଣ ଯେ ଆମେ କହିପାରିବା ଯେ ଆମେ ଶିଶୁକୁ ଶିକ୍ଷା ଦେବା ପୂର୍ବରୁ ତାକୁ ଶାରୀରିକ ଆଉ ମାନସିକ ସ୍ତରରେ ପ୍ରସ୍ତୁତ କରାଇବା ନିହାତି ଆବଶ୍ୟକ। ଦୁଇରେ କହିପାରିବା ଯେ ଆମେ ଯଥାସମ୍ଭବ ଚେଷ୍ଟା କରିବା ପିଲା ଭିତରେ ଭଲ ଅଭ୍ୟାସ ତିଆରି କରିବା, ଯାହାଫଳରେ ସେ ସେଇ ଅଭ୍ୟାସ ଗୁଡ଼ିକ ତାରକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଦକ୍ଷ କରାଇବ। ତୃତୀୟ କଥା ହେଉଛି ଯେ ଆମେ ଶିଶୁକୁ କୌଣସି କାର୍ଯ୍ୟ କରିବା ପରେ ଯଦି ଶିଶୁ ଭଲ ପ୍ରଦର୍ଶନ କରୁଛି, ତାକୁ ଭଲ ଫଳ ମଧ୍ୟ ମିଳିବା ନିହାତି ଆବଶ୍ୟକ, ତାକୁ ପ୍ରଶଂସା ପୁରସ୍କାର ଦେବା ନିହାତି ଆବଶ୍ୟକ। ଆଉ ଯଦି ଖରାପ ପ୍ରଦର୍ଶନ କରୁଛି, ତାହେଲେ ତାକୁ ନିନ୍ଦା କରିବା ନିହାତି ଆବଶ୍ୟକ, ଯେଉଁଟା ତା ଭିତରେ କ'ଣ କରିବ ନା ଗୋଟେ ସେ କାର୍ଯ୍ୟ ପ୍ରତି ଭଲ ଭାବନା କିମ୍ବା ଘୃଣା ଭାବନା ତିଆରି କରିବ। ଠିକ୍ ଅଛି, ଯଥାସମ୍ଭବ ଚେଷ୍ଟା କରିବା ଆମେ ତାକୁ ଯେକୌଣସି ପାଠକୁ ଅଭ୍ୟାସ ଉପରେ ଗୁରୁତ୍ୱ ଦେବା, ବାରମ୍ବାର ତାକୁ ଅଭ୍ୟାସ କରାଇବା, ଗୋଟେ ସମୟ ଡିଷ୍ଟାନ୍ସରେ ମଧ୍ୟ ତାକୁ ଅଭ୍ୟାସ କରାଇପାରିବା ପିଲାମାନଙ୍କୁ, ଯାହାଫଳରେ ତାଙ୍କର ପାଠଟା ସେତେ ଭଲସେ ହେଇପାରିବ। ଶିକ୍ଷଣ ନିୟମତ୍ରୟ। ନିୟମତ୍ରୟ ବୋଲେ ଏଠି ନିଶ୍ଚିତ ଭାବରେ ଥର୍ଣ୍ଡାଇକଙ୍କର ନିୟମ ଗୁଡ଼ିକ ପଚାରୁଛି। ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ ଆଉ ଫଳାଫଳ ନିୟମ, ତିନିଟା ନିୟମକୁ ଯଦି ବର୍ଣ୍ଣନା କରିବ। ପ୍ରସ୍ତୁତି ନିୟମ ହେଉଛି ଯେ ଆମେ ଶିକ୍ଷାର୍ଥୀକୁ ଶିକ୍ଷା ଦେବା ପୂର୍ବରୁ ଜାଣିବା ଦରକାର ଯେ ସେ ଶାରୀରିକ ଆଉ ମାନସିକ ସ୍ତରରେ ପ୍ରସ୍ତୁତ ଅଛି କି ନାହିଁ। ଯଦି ସେ ପ୍ରସ୍ତୁତ ଅଛି, ତାହେଲେ ଶିକ୍ଷା ଅତି ସହଜ ହେବ। ଅଭ୍ୟାସ ନିୟମ କ'ଣ? ଯେତେବେଳେ କୌଣସି କାର୍ଯ୍ୟକୁ ବ୍ୟକ୍ତି ବାରମ୍ବାର ଅଭ୍ୟାସ କରେ, ସେତେବେଳେ ସେ କାର୍ଯ୍ୟରେ ସିଦ୍ଧହସ୍ତ ହାସଲ ହୋଇଥାଏ। ତେଣୁ ଆମେ ଶିଶୁକୁ ଭଲ ଅଭ୍ୟାସ କରାଇବା ନିହାତି ଆବଶ୍ୟକ। ଇଏ ହେଉଛି ଅଭ୍ୟାସ ନିୟମ। କାର୍ଯ୍ୟଫଳ ନିୟମ କ'ଣ ନା ପ୍ରତ୍ୟେକ କାର୍ଯ୍ୟର କିଛି ନା କିଛି ଫଳାଫଳ ଅଛି। ସେଇ ଫଳ ହୁଏତ ଶିଶୁକୁ ଭଲ ଲାଗିପାରେ କିମ୍ବା ଖରାପ ଲାଗିପାରେ। ଯଦି ଫଳ ତାକୁ ଭଲ ଲାଗିଲା, ତାହେଲେ ସେ ସେ କାର୍ଯ୍ୟକୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିବ। ଯଦି ଫଳଟି ତାକୁ ପସନ୍ଦ ହେଲା ନାହିଁ, ଦୁଃଖ ଦେଲା, ତାହେଲେ ସେ ସେ କାର୍ଯ୍ୟକୁ କ'ଣ ପାଶୋରି ଯିବାକୁ ଚାହିଁବ। ତେଣୁ ଆକୁ ଆମେ ତିନିଟା ନିୟମ ବୋଲି କହିପାରିବା। ସାର୍ବଜନୀନ ଗୁଣାତ୍ମକ ଶିକ୍ଷା ଉପଲବ୍ଧ କରିବା ପାଇଁ ଶିକ୍ଷକଙ୍କର ତିନୋଟି କାର୍ଯ୍ୟ, ୟୁନିଟ୍ 3।
ପ୍ରଶ୍ନ ଇଏ, ସାର୍ବଜନୀନ ଶିକ୍ଷା ଶିକ୍ଷକଙ୍କର ଏଠି କାର୍ଯ୍ୟ ବିଷୟରେ ପଚାରିଛି। ତ ସାର୍ବଜନୀନ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଦେବା ପାଇଁ ହେଲେ ଶିକ୍ଷକଙ୍କର ସବୁଠୁ ପ୍ରଥମ କାର୍ଯ୍ୟ ହେଲା ଯେ ସେ ଶିକ୍ଷାକୁ ଯେତେ ସମ୍ଭବ ଦରକାର ସେ କ'ଣ କରିବେ? ସହଜ କରାଇବାକୁ ଚେଷ୍ଟା କରିବେ। କ'ଣ କରିବେ? ସହଜ ଆଉ ସରଳ କରିବେ, ଯାହାଫଳରେ ପିଲାଟା ଅତି ସହଜରେ ବୁଝିପାରିବ। ପ୍ରଥମ କାର୍ଯ୍ୟ କ୍ଲାସରୁମ୍ରେ। କ୍ଲାସରୁମ୍ ବାହାରେ ସିଏ ପିଲାମାନଙ୍କର ଅଭିଭାବକଙ୍କ ସହିତ ରେଗୁଲାରଲି ସେ କ'ଣ କରିପାରିବେ ନା କଣ୍ଟାକ୍ଟରେ ରହିପାରିବେ, ଯାହାଫଳରେ ସେ ପିଲାର ପାଠପଢ଼ା ଭଲ ହେଉଛି କି ନ ହେଉଛି ଏ କଥା ଶିକ୍ଷକ ବୁଝିପାରିବେ, ଯେଉଁଟା ନିଶ୍ଚିତ ଭାବରେ ଗୋଟେ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ତିଆରି କରିପାରିବ। ଆହୁରି ମଧ୍ୟ କହିପାରିବା ଯେ ପିଲାମାନେ ଯେମିତି ବିଦ୍ୟାଳୟକୁ ପ୍ରତିଦିନ ଆସନ୍ତୁ, ସବୁ କ୍ଲାସ୍ରେ ସେମାନେ ବସନ୍ତୁ, ଶୁଣନ୍ତୁ, ଜାଣନ୍ତୁ, ଏଇ କଥା ମଧ୍ୟ ଶିକ୍ଷକ ଧ୍ୟାନ ରଖିବା ନିହାତି ଆବଶ୍ୟକ। ସେଥିପାଇଁ ସେ ସେଇ ପିଲାମାନଙ୍କର ଅଭିଭାବକଙ୍କୁ ସଚେତନ କରାଇବା ନିହାତି ଆବଶ୍ୟକ। ଠିକ୍ ଅଛି। ଯଥାସମ୍ଭବ ଇଏ ଥିଲା ତିନିଟା କାର୍ଯ୍ୟ। ତା ସହିତ ଯଥାସମ୍ଭବ ଚେଷ୍ଟା କରିବେ ଯେ ପିଲାମାନେ ଶିକ୍ଷା ପ୍ରକ୍ରିୟାରେ ଯେମିତି ଅଂଶଗ୍ରହଣ କରନ୍ତୁ, କେବଳ କ୍ଲାସରୁମ୍ ବସିକି ନିଷ୍କ୍ରିୟ ଭାବରେ ଶୁଣନ୍ତୁ ତାହା ନୁହେଁ, ସେମାନେ ଶିକ୍ଷା ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ। ଏହା ମଧ୍ୟ ନିଶ୍ଚିତ ଭାବରେ ଶିକ୍ଷକଙ୍କର ଗୋଟେ କାର୍ଯ୍ୟ ହେଇପାରେ। ନେକ୍ସଟ ହେଉଛି, ଇଏ ହେଉଛି ଭୂଗୋଳ ବିଷୟରୁ ଜାତୀୟ ସଂହତି କଥା, ୟୁନିଟ୍ 3। ଜାତୀୟ ସଂହତି ଭାବନା ଉଦ୍ରେକ କରୁଥିବା ତିନୋଟି ପ୍ରସଙ୍ଗ। ଭୂଗୋଳରେ ଆମେ ସାଧାରଣତଃ କ'ଣ ଜାଣିଥାଉ ନା ଜଳବାୟୁ ବିଷୟରେ ଜାଣୁ, ଭୌଗୋଳିକ ପରିସ୍ଥିତି ବିଷୟରେ ଜାଣୁ। ତେଣୁ ଭୂଗୋଳ ବିଷୟରୁ ଆମେ ଜାଣିପାରିବା ଯେ ବିଭିନ୍ନ ରାଜ୍ୟ ଗୁଡ଼ିକର ଭୌଗୋଳିକ ପରିସ୍ଥିତି ବିଷୟରେ ଆମେ ଜାଣିପାରିବା, ଯାହାଫଳରେ ସେମାନଙ୍କର ଚାଲିଚଳନ, ସେମାନଙ୍କର ଖାଦ୍ୟପେୟ, ସେମାନଙ୍କର ପୋଷାକ, ସେମାନଙ୍କର ଉତ୍ପାଦନ କ'ଣ ହେଉଛି ସେଠୁ ବୁଝିଲା, ଏଇସବୁ ବିଷୟରେ ଆମେ ଜାଣିପାରିବା। ସେମାନଙ୍କର ତାପମାତ୍ରା, ସେମାନଙ୍କର ପ୍ରଧାନ କାର୍ଯ୍ୟ କ'ଣ, ତା ସହିତ ସେମାନଙ୍କର ପର୍ବପର୍ବାଣୀ, ଚାଲିଚଳନ, ସେମାନଙ୍କର ସଂସ୍କୃତି, ଏଇସବୁ ଗୁଡ଼ିକ ଆମେ ଭୂଗୋଳ ବିଷୟରୁ ଜାଣିପାରିବା, ଯେଉଁଟା ଗୋଟେ ଜାତୀୟ ସଂହତି ଭାବନା ପିଲାମାନଙ୍କ ଭିତରେ ତିଆରି କରିପାରିବ। ପରିବେଶ ଶିକ୍ଷା, ୟୁନିଟ୍ 3। ପରିବେଶ ଶିକ୍ଷା କ'ଣ? ଯେତେବେଳେ ଆମେ ଆଜିର ପରିବେଶ ଦିନକୁ ଦିନ ଦୂଷିତ ହେବାକୁ ଲାଗିଛି, ଆଉ ଏଇ ଦୂଷିତ ପରିବେଶକୁ ପୁନର୍ବାର ରିଷ୍ଟୋର କରିବା, ପୁଣି ଥରେ ଆମେ ସଂରକ୍ଷଣ କରିବା, ପରିବେଶକୁ ସୁରକ୍ଷା ଦେବା, ତା ସହିତ ପରିବେଶ ଯେମିତି ପ୍ରଦୂଷିତ ନ ହେବ ସେଇଥିପ୍ରତି ଦୃଷ୍ଟି ଦେବା। ଆଉ ଏଇଥିପାଇଁ ବିଶେଷ କରି ଯେଉଁ ଶିକ୍ଷା ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଦିଆଯାଉଛି, ତାକୁ ଆମେ ପରିବେଶ ଶିକ୍ଷା ବୋଲି କହିପାରିବା। ଆଉ ଏ ପରିବେଶ ଶିକ୍ଷାକୁ ପ୍ରାଥମିକ ସ୍ତରରୁ ଅନ୍ତର୍ଭୁକ୍ତ କରାଯାଇଛି। ସମସ୍ତେ ଏହି ପରିବେଶ ଶିକ୍ଷା ଗ୍ରହଣ କରିବା ନିହାତି ଆବଶ୍ୟକ। ଜୀବନ କୌଶଳ ଶିକ୍ଷା କ'ଣ? ଇଏ ମଧ୍ୟ unit 3, life skill education, recently class ହେଇଥିଲା, ମୁଁ ଲିଙ୍କ୍ ଦେଇଦେବି, ତୁମମାନେ ନିଶ୍ଚିତ ଭାବରେ ଦେଖିବା। ଜୀବନ କୌଶଳ ଶିକ୍ଷା କ'ଣ ନା ଜୀବନ କୌଶଳ ଶିକ୍ଷା ହେଉଛି ନା ଯେତେବେଳେ ଦୈନନ୍ଦିନ କାର୍ଯ୍ୟରେ ବିଭିନ୍ନ କାର୍ଯ୍ୟକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ବ୍ୟକ୍ତିକୁ ବିଭିନ୍ନ ପ୍ରକାର କୌଶଳର ଆବଶ୍ୟକତା ପଡ଼ିଥାଏ। ତ ଏଇ କୌଶଳ ଗୁଡ଼ିକ ଶିଶୁକୁ ଶିଖାଇବା ହେଉଛି ଜୀବନ କୌଶଳ ଶିକ୍ଷା, ଯାହାଫଳରେ ଏଇ କୌଶଳ ଗୁଡ଼ିକ ତାର ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ତାର କାମରେ ଆସିପାରିବ, ଯେଉଁଟା ଶିଶୁକୁ ଗୋଟେ ଭଲ ବ୍ୟକ୍ତିତ୍ୱରେ ତିଆରି କରିବାରେ ସହାୟକ ହେବ। ତ ଇଏ ହେଉଛି ଜୀବନ କୌଶଳ ଶିକ୍ଷା ପିଲେ। ଠିକ୍ ଅଛି। ପରିସଂଖ୍ୟାନର ବୈଶିଷ୍ଟ୍ୟ, ୟୁନିଟ୍ 4। ପରିସଂଖ୍ୟାନ ଆମେ ପଢ଼ିନେ। ପରିସଂଖ୍ୟାନର ବୈଶିଷ୍ଟ୍ୟ କଲେ ସାଧାରଣତଃ ପ୍ରଥମ କଥା ଆମେ ପାରିବା ଯେ ଇଏ ହେଉଛି ସଂଖ୍ୟାତ୍ମକ ତଥ୍ୟ। ଏବେ ଗୋଟେ କୋଶ୍ଚିନ୍ ଦେଖି ଆସିଲେ, ସଂଖ୍ୟାତ୍ମକ ତଥ୍ୟର ସମାହାରକୁ ଆମେ ପରିସଂଖ୍ୟାନ ବୋଲି କହିପାରିବା। ଯେକୌଣସି ତଥ୍ୟକୁ ଆମେ ସଂଖ୍ୟାରେ ପ୍ରକାଶ କଲେ ତାକୁ ଆମେ ପରିସଂଖ୍ୟାନ ବୋଲି କହିପାରିବା, ପ୍ରଥମ ବୈଶିଷ୍ଟ୍ୟ। ଦ୍ୱିତୀୟରେ, କୌଣସି ଗୋଟିଏ ତଥ୍ୟକୁ ଆମେ ପରିସଂଖ୍ୟାନ କହିପାରିବାନି। ପରିସଂଖ୍ୟାନ ଜାଣିବାକୁ ହେଲେ ଆମକୁ ବହୁତ ଗୁଡ଼ିଏ ତଥ୍ୟର ଆବଶ୍ୟକତା ପଡ଼ିଥାଏ। ତୃତୀୟରେ ଆମେ କହିପାରିବା ଯେ ପରିସଂଖ୍ୟାନ ବିଭିନ୍ନ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଇଏ ବିଭିନ୍ନ ଦୃଷ୍ଟିରୁ, ବିଭିନ୍ନ ଦୃଷ୍ଟିକୋଣରୁ ଇଏ ପ୍ରଭାବିତ ହୋଇଥାଏ। ପରିସଂଖ୍ୟାନ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରେ। ପରିସଂଖ୍ୟାନ ଭବିଷ୍ୟତକୁ ଅନୁମାନ ଲଗାଇବାରେ ସାହାଯ୍ୟ କରେ। ବହୁତ ଗୁଡ଼ିଏ ସମସ୍ୟା ସମାଧାନ, ଗବେଷଣା କରିବା, ଏସବୁ କ୍ଷେତ୍ରରେ ପରିସଂଖ୍ୟାନ ସାହାଯ୍ୟ କରେ। ଏଇଭଳି କିଛି ଜିନିଷ ତୁମେ ଲେଖିପାରିବ। ଶିକ୍ଷାରେ ପରିସଂଖ୍ୟାନର ବ୍ୟବହାରକୁ ତିନୋଟି ବାକ୍ୟରେ ସେ ପଚାରିଛି। ଇଏ ମଧ୍ୟ ୟୁନିଟ୍ 4 ପରିସଂଖ୍ୟାନ କଥା କହୁଛେ। ପରିସଂଖ୍ୟାନ ବ୍ୟବହାର କେତେବେଳେ କରିପାରିବା ଆମେ? ପ୍ରଥମ କଥା ସବୁଠୁ ଇମ୍ପୋର୍ଟାଣ୍ଟ, ପରିସଂଖ୍ୟାନ ବ୍ୟବହାର କେତେବେଳେ କରାଯାଏ ନା ଯେତେବେଳେ ରେଜଲ୍ଟ ବାହାରେ। କ'ଣ ବାହାରେ? ରେଜଲ୍ଟ, ପରୀକ୍ଷା ଫଳ। ପରୀକ୍ଷା ଆଉ ପରୀକ୍ଷା ଫଳ ନିର୍ଣ୍ଣୟ ବିଶ୍ଳେଷଣ କରିବାରେ ପରିସଂଖ୍ୟାନ ବ୍ୟବହାର କରାଯାଏ। ତୁମେ ଜାଣିଥିବ, ଯେତେବେଳେ ପରୀକ୍ଷା ବାହାରେ କୁହାଯାଏ ଯେ ଏତିକି ପରସେଣ୍ଟ ରେଜଲ୍ଟ ହେଲା, ଏ ବର୍ଷ 80% ରେଜଲ୍ଟ ହେଲା କି 60% ରେଜଲ୍ଟ ହେଲା କି 95% ରେଜଲ୍ଟ ହେଲା, ସେଥିରେ ପରିସଂଖ୍ୟାନର ବ୍ୟବହାର କରାଯାଇଥାଏ, ଯେଉଁଥିରେ ଗୋଟେ ତୁଳନା କରାଯାଏ ଯେ ପୂର୍ବ ବର୍ଷ ବା ବିଗତ କିଛି ବର୍ଷର ଅପେକ୍ଷା ଏଇ ବର୍ଷର ରେଜଲ୍ଟ କ'ଣ ହେଇଛି। ତ ରେଜଲ୍ଟ ପରୀକ୍ଷା କ୍ଷେତ୍ରରେ ପରୀକ୍ଷା ଫଳ ନିର୍ଣ୍ଣୟ କରିବା, ପରୀକ୍ଷା ଫଳକୁ ବିଶ୍ଳେଷଣ କରିବାରେ ପରିସଂଖ୍ୟାନର କାମ ଅଛି। ଦ୍ୱିତୀୟରେ ପରିସଂଖ୍ୟାନ ବ୍ୟବହାର କରାଯାଏ ଗବେଷଣା କ୍ଷେତ୍ରରେ। ଶିକ୍ଷାରେ ଗବେଷଣା ଯେତେବେଳେ କରାଯାଏ, ରିସର୍ଚ୍ଚ କରାଯାଏ, ସେଇ ଗବେଷଣାରେ ପରିସଂଖ୍ୟାନର ବହୁଳ ବ୍ୟବହାର କରାଯାଏ। ପରିସଂଖ୍ୟାନ ବିନା ଗବେଷଣା କେତେବେଳେ ହେଲେ ସମ୍ଭବ ହୋଇପାରିବ ନାହିଁ ବୋଲେ।
ଠିକ୍ ଅଛି। ତୃତୀୟ କଥା ଆମେ କହିପାରିବା ଯେ ଅଫିସର କାର୍ଯ୍ୟକଳାପ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ମଧ୍ୟ ଆମେ ପରିସଂଖ୍ୟାନର ବ୍ୟବହାର କରିଥାଉ। ଠିକ୍ ଅଛି। ତ ଏଭଳି ବିଭିନ୍ନ ପ୍ରକାର ବ୍ୟବହାର ଆମେ ପରିସଂଖ୍ୟାନରେ କରିଥାଉ। କେଉଁ ପରିସ୍ଥିତିରେ ମାଧ୍ୟ ବ୍ୟବହାର କରାଯାଏ ଉଲ୍ଲେଖ କର। ଇଏ ମଧ୍ୟ ୟୁନିଟ୍ 4ର କୋଶ୍ଚିନ୍ ପିଲେ। ମାଧ୍ୟର ବ୍ୟବହାର ବିଷୟରେ ଏଠି ପଚାରିଛି। ମାଧ୍ୟ ହେଉଛି ଗୋଟେ କେନ୍ଦ୍ରୀୟ ପ୍ରବଣତାର ମାପ, ଆଉ ଇଏ ହେଉଛି ସବୁଠୁ ବିଶ୍ୱସ୍ତ କେନ୍ଦ୍ରୀୟ ପ୍ରବଣତାର ମାପ। ତେଣୁ ଯେହେତୁ ଇଏ ସବୁଠୁ ବିଶ୍ୱସ୍ତ, ତେଣୁ ଆମେ ଯେତେବେଳେ ସବୁବେଳେ ଆକୁରେଟ୍ କଥା ଜାଣିବାକୁ ଚାହୁଁଛେ, ସଠିକ୍ ମାନଦଣ୍ଡ ମାପିବାକୁ ଚାହୁଁଛେ, ସେତେବେଳେ ମାଧ୍ୟର ବ୍ୟବହାର କରାଯାଏ। ଦୁଇରେ ଇଏ ବିତରଣର ପୌନପୁଣ୍ୟର ଅତ୍ୟଧିକ ବିଷମ ବଣ୍ଟନ ହୋଇନଥିବା ସ୍ଥଳେ ମାଧ୍ୟର ବ୍ୟବହାର ଯୁକ୍ତିସଙ୍ଗତ। ଯଦି ବିଷମ ବଣ୍ଟନ ହୋଇନି, ପୌନପୁଣ୍ୟ ଗୁଡ଼ିକର ବିଷମ ବଣ୍ଟନ ହୋଇନି, ସେହି ସମୟରେ ଆମେ ମାଧ୍ୟ ବ୍ୟବହାର କରିପାରିବା। ତା ସହିତ ମାଧ୍ୟ ପରିସଂଖ୍ୟାନର କେତେ ଗୁଡ଼ିଏ ଆବଶ୍ୟକୀୟ ଉଚ୍ଚମାନ, ଯେମିତିକି କୋଏଫିସିଏଣ୍ଟ କୋରିଲେସନ୍ ନିର୍ଣ୍ଣୟ କରିବାରେ ମାଧ୍ୟର ବ୍ୟବହାର କରାଯାଏ। ଠିକ୍ ଅଛି। ହାରାହାରି ମାନ ବାହାର କରିବା, କୌଣସି ଜିନିଷର ଆଭରେଜ୍ ବାହାର କରିବା, ସେଇଥିରେ ମାଧ୍ୟକୁ ବ୍ୟବହାର କରାଯାଇଥାଏ। ନେକ୍ସଟ, ଯଦି ମାଧ୍ୟ 18 ମଧ୍ୟମା 20 ହୁଏ ତେବେ ଗରିଷ୍ଠକ କେତେ ହେବ? ଗରିଷ୍ଠକ ମୋଡ଼ର ସୂତ୍ର ହେଉଛି, ମୋଡ଼ ନିର୍ଣ୍ଣୟ କରିବାର ସୂତ୍ର ହେଉଛି 3 ମିଡ଼ିଆନ୍ ମାଇନସ୍ 2 ମିନ୍। ଠିକ୍ ଅଛି। 3 median minus 2 mean. Median କହିଲେ ଏଠି ମଧ୍ୟମା। ମଧ୍ୟମା କେତେ? 20। 20କୁ ଯଦି 3ରେ ଗୁଣିଦେବା କେତେ ହେଇଯିବ? 60 ହେବ। ଫେଡ଼ାଣ ମାଧ୍ୟ କେତେ? 18। 18 ଦୁଗୁଣେ 2ରେ ଗୁଣିଆ 2 ମିନ୍, 18 ଦୁଗୁଣେ 56। କେତେ? 18 36ରେ 56 କହୁଛି, 36। ଠିକ୍ ଅଛି। 60ରୁ 36 ଗଲେ କେତେ ହେଇଯିବ? 4, ଇଏ ହେଇଯିବ 2, 24। ତ ଗରିଷ୍ଠ କେତେ ହେବ? 24 ପିଲେ ଉତ୍ତର। ଠିକ୍ ଅଛି। ଏଇ ସୂତ୍ରଟା ମନେ ରଖିବ, 3 ମିଡ଼ିଆନ୍ ମାଇନସ୍ 2 ମିନ୍। 3କୁ ମଧ୍ୟମାକୁ 3ରେ ଗୁଣିଦେବ, ମାଧ୍ୟକୁ 2ରେ ଗୁଣିଦେବ, ତାପରେ ତାକୁ ଫେଡ଼ିଦେବ। ଠିକ୍ ଅଛି। ନେକ୍ସଟ ହେଉଛି ଗ ବିଭାଗର ପ୍ରଶ୍ନ, ଯେଉଁଥିରେ ଲଙ୍ଗ ଟାଇପ୍ ପ୍ରଶ୍ନ ପଚରାଯାଇଛି। ଏଠି ତୁମକୁ ତିନୋଟି ପ୍ରଶ୍ନର ଉତ୍ତର କରିବାକୁ କୁହାଯାଇଛି। କେତେଟା ପ୍ରଶ୍ନ ନା 6ଟା। ଆଉଟ୍ ଅଫ୍ 6 କୋଶ୍ଚିନ୍ 3ଟା ପ୍ରଶ୍ନର ଉତ୍ତର କୁହାଯାଇଛି। ତ ଏଥିରେ କ'ଣ କ'ଣ ପ୍ରଶ୍ନ ଦେଇଛି ଆମେ ଦେଖିବା। ପ୍ରଥମ ହେଉଛି ପରିବେଶ ଶିକ୍ଷାର ଲକ୍ଷ୍ୟ। ପରିବେଶ ଶିକ୍ଷାକୁ ମୁଁ ବହୁତ ବଢ଼ିଆ ଭାବରେ ବୁଝେଇଛି, ଏ ଉପରେ ତୁମକୁ ଲିଙ୍କ ମିଳିବ, ତୁମେ ତାକୁ ଦେଖିବ। ପରିବେଶ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ଜାଣିବା ଦରକାର ଯେ ପରିବେଶ ଶିକ୍ଷା ଆମେ କାହିଁ ପଢ଼ିବା। ଠିକ୍ ଅଛି। ରୁଷୋଙ୍କ ପ୍ରସ୍ତାବିତ ପାଠ୍ୟକ୍ରମ କିପରି ମନସ୍ତତ୍ଵ ଉପରେ ଆଧାରିତ ଦର୍ଶାଅ। ସେଠି ପାଠ୍ୟକ୍ରମ ବିଷୟରେ ପଚାରି ରୁଷୋ ତାଙ୍କର ପାଠ୍ୟକ୍ରମକୁ 4 ଭାଗରେ ବିଭକ୍ତ କରିଥିଲେ। ଠିକ୍ ଅଛି। 4 ଭାଗରେ କ'ଣ କ'ଣ ନା ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ଯୌବନାବସ୍ଥା। ଏଇ 4 ଭାଗର ପାଠ୍ୟକ୍ରମ ବିଷୟରେ ମଧ୍ୟ ବର୍ଣ୍ଣନା ହେଇଛି, ତାକୁ ମଧ୍ୟ ମୁଁ ଲିଙ୍କ ଦେବି। ସବୁ ଗୋଟେ ଗୋଟେ ଲିଙ୍କ ଦେବି ଡେସ୍କ୍ରିପସନ୍ରେ, ତୁମେ ଦେଖିଦେବ ଏଇ ଭିଡ଼ିଓ ଗୁଡ଼ିକ। ଉଦ୍ଦେଶ୍ୟ ଭିତରେ ସତ୍ୟବାଦୀ ବିଦ୍ୟାଳୟରେ ସଂଗଠିତ ହେଉଥିବା ସହପାଠ୍ୟକ୍ରମ କାର୍ଯ୍ୟାବଳୀ। ସହପାଠ୍ୟକ୍ରମ କାର୍ଯ୍ୟାବଳୀର ମଧ୍ୟ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରି ସାରିଛି, ଲିଙ୍କ ମିଳିବ ତୁମକୁ ଉପରେ, ତୁମେ ଦେଖିଦେବ। ତେଣୁ ଶିକ୍ଷକ କିପରି ପ୍ରଭାବଶାଳୀ ଯୋଗାଯୋଗ ଦକ୍ଷତାର ବିକାଶ କରିପାରିବେ, ଏଇଟା ଆମେ ପଢ଼ିନାହିଁ ଏପର୍ଯ୍ୟନ୍ତ ଯୋଗାଯୋଗ କଥା। ତ ଯୋଗାଯୋଗ କଥା ମୁଁ ନିଶ୍ଚିତ ଭାବରେ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବି। ଶିକ୍ଷଣର କାରକ ଗୁଡ଼ିକୁ ଆଲୋଚନା କରେ। ଶିକ୍ଷଣର କାରକ ଗୁଡ଼ିକ ବିଷୟରେ ମଧ୍ୟ ମୁଁ ବର୍ଣ୍ଣନା କରିଛି, ଚାରିଟା ଯାକ କାରକ, ସେଗୁଡ଼ିକ ମଧ୍ୟ ତୁମେ ଲିଙ୍କ ପାଇଯିବ। ଆଉ ସବୁଠୁ ଶେଷରେ ହେଉଛି ମାଧ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ଠିକ୍ ଅଛି। ତ ମାଧ୍ୟ ନିର୍ଣ୍ଣୟଟା ଆମେ ହୁଏତ ପଢ଼ିନାହିଁ, କିନ୍ତୁ ଯଦି ନିର୍ଣ୍ଣୟ କରାଯାଏ ତ କେମିତି ନିର୍ଣ୍ଣୟ କରାଯାଏ ତୁମକୁ ମୁଁ କହିଦେଉଛି। ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ମିନ୍ ଇକ୍ୱାଲ୍ ଟୁ, ଏଇଠି ମୁଁ ଲେଖିଦେଉଛି ସାଇଡ଼୍ରେ, AM plus sigma FT by N into I. AM କ'ଣ ନା ଗୋଟେ କଳ୍ପିତ ମାଧ୍ୟମ। ଆମେ ଗୋଟେ ଆଜ୍ୟୁମ୍ କରିବା ଯେ ଯେକୌଣସି ଗୋଟେ ସମ୍ଭାଗର ମଝି ବିନ୍ଦୁକୁ ଆମେ ଆଜ୍ୟୁମ୍ କରିବା। ଧର ଏଇଟାର ଆଜ୍ୟୁମ୍ କରିବା, ଆର ମଝି ବିନ୍ଦୁକୁ ଆମେ ନା 25ରୁ 29ର ମଝି ବିନ୍ଦୁ ହେଉଛି ପିଲା 27। ଠିକ୍ ଅଛି। ତାହେଲେ 27 ନେବା, ଆମେ ଆକୁ ଆଜ୍ୟୁମ୍ କରିବା କ'ଣ ନା କଳ୍ପିତ ମାଧ୍ୟମ ବୋଲି। ତାର ସମ୍ଭାଗ ବିଚ୍ୟୁତି ଆମେ ଏଠି ଡି ନିର୍ଣ୍ଣୟ କରିବା, ସମ୍ଭାଗ ବିଚ୍ୟୁତି 0 ହେବ। ଉଚ୍ଚ ସମ୍ଭାଗ ଆଡ଼କୁ ସବୁବେଳେ 1 + 1 + 2 + 3 + 4 ଯିବ, ଆଉ ସାନ ସଂଖ୍ୟା ଆଡ଼କୁ ସବୁବେଳେ -1 -2 -3 -4 ହେବ। ତାପରେ ତୁମେ ଏଫ୍ ଟି ବାହାର କରିବ। ଏଫ୍ ଟି ଯେତେବେଳେ ବାହାର କରିବ, 2 ଚଉକୁ 8, 3 3 କି 9, 4 6 0, -8 -14 -10, 9 ଚଉକୁ -36। ତାପରେ ଏତିକ ମିଶାଇ ଦେଲେ କେତେ ହେଇଯିବ? 8 9 17, 17 4 21, 21 6 27। ତାପରେ ଏତିକ ମିଶାଇ ଦେଲେ କେତେ ହେଇଯିବ?
36, 36 10, 46 4, 50 10, 60 8, 68, 68 ପିଲେ। ଠିକ୍ ହେଲା ନା ଭୁଲ ହେଲା? 8 4 12, 12 6 18, 1 1 2 3 3, ଠିକ୍ ଅଛି। ମାଇନସ୍ 68। ତ ସିଗ୍ମା ଏଫ୍ ଟି, ସିଗ୍ମା କଲେ ସାଧାରଣତଃ ସମଷ୍ଟିକୁ ବୁଝାଯାଏ। ସିଗ୍ମା ଏଫ୍ ଟି ହେଲେ ଏଇ ଦୁଇଟାକୁ ଫେଡ଼ିଦେଲେ 8ରୁ 7 ଗଲେ 1, 6 2 ଗଲେ 4, ମାଇନସ୍ 41। ଠିକ୍ ଅଛି, ପ୍ଲସ୍ ମାଇନସ୍ 41, ଏନ୍ ଦେଇଦେଇଛି ଏଠି 50 ଗୁଣନ I ହେଉଛି 5 ପିଲେ। ତୁମର ସମ୍ଭାଗ ବିସ୍ତାର ନିର୍ଣ୍ଣୟ କରିବା ହେଲେ ତୁମକୁ ଉଚ୍ଚ ବାସ୍ତବ ସୀମା ଆଉ ନିମ୍ନ ବାସ୍ତବ ସୀମାକୁ ଫେଡ଼ି ଦେବାକୁ ପଡ଼ିବ। ତ ଏଟାକୁ ସଲ୍ଭ କଲେ ଆମର ଉତ୍ତର ଆସିଯିବ 27 ପ୍ଲସ୍, ସରି ପ୍ଲସ୍ ଏଟା ନୁହଁ, ଏଟା ହେଉଛି ମାଇନସ୍, ଯେହେତୁ ମାଇନସ୍ ଅଛି ତେଣୁ ଇଏ ହେଉଛି ମାଇନସ୍ ହେଇଯିବ, ଏଟା ମାଇନସ୍ ଅଛି ପିଲେ। 41, ଇଏ ହେଉଛି 50, 5କୁ ଯଦି 50ରେ କରିଦେବା ତାହେଲେ 10 ହେଇଯିବ, ତାହେଲେ 41କୁ 10ରେ ହରିଦେଲେ 4.1 ହେଇଯିବ। 27 4 31.1 ହେଉଛି ସଠିକ୍ ଉତ୍ତର ପିଲେ, ଇଏ ହେଉଛି ସଠିକ୍ ଉତ୍ତର। ଏଠି ମାଧ୍ୟମ ନିର୍ଣ୍ଣୟ କରିବା ଦେଇଛି, କିନ୍ତୁ ଏ ବର୍ଷ ମଧ୍ୟମା ଆସିବ ପରୀକ୍ଷାରେ, ତେଣୁ ସଜାଗ ରୁହ। ସେଥିପାଇଁ ଆମେ ଏଇଟାକୁ ପୁଣି ଥରେ ଗୋଟେ ଡିସ୍କସ୍ କରିବା ଗୋଟେ କ୍ଲାସ୍ରେ। ଆଜି ପାଇଁ ଏତିକି ପିଲେ। ସର୍ବଶେଷରେ ତୁମମାନଙ୍କୁ କହିଦେଉଛି ଯେ ତୁମେ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଲାଇକ୍ କର ଭିଡ଼ିଓଟାକୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ବହୁତ ବହୁତ thank you ତୁମମାନଙ୍କୁ। ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଯଦି ଦେଖୁଛ ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଡନ୍ ବୋଲି ଲେଖିବ, DONE। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛ ତାହେଲେ କମେଣ୍ଟରେ ଡନ୍ ବୋଲି ଲେଖିବ, DONE। ଆଉ ତୁମେମାନେ ହେଉଛ ଚାମ୍ପିଅନ୍ ପ୍ଲେ, ତେଣୁ ଭଲସେ ପାଠ ପଢ଼ାପଢ଼ି କର। ନେକ୍ସଟ କ୍ଲାସ୍ରେ ଦେଖା ହେବା।